ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ମଧୁର ସୁମଧୁର ଭକ୍ତିର ସଙ୍ଗୀତ ଭିତରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତଙ୍କ ଚିନ୍ତା ଆପଣଙ୍କ ମନ ଭିତରେ ରହିଛି। ଭକ୍ତମାନେ ମଧ୍ୟ ସେ ଅନୁଭୂତି କହିବା ପାଇଁ ଉପସ୍ଥିତ ଅଛନ୍ତି। ଆମେ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ଆପଣମାନଙ୍କ ପାଇଁ ସେ ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କହିବେ ଜୟ ପ୍ରଭୁ। ନା ଟିକେ କୁହନ୍ତୁ।
ବାସନ୍ତୀ ସାହୁ। ବାସନ୍ତୀ ସାହୁ।
କୋଉଠୁ ଆସିଲେ ଆପଣ?
ଓଲ୍ଡ ଟାଉନରୁ ଆସିଛୁ, କେଉଟ ସାହି ଛକ।
ଓଲ୍ଡ ଟାଉନ, ଓଲ୍ଡ ଟାଉନ ଝିଅ ନା ଓଲ୍ଡ ଟାଉନ ବୋହୂ?
ବୋହୂ ନୁହଁ, ଆମେ ସେଠି ଘର କରିକି ରହିଛୁ। ଆମେ ଖୋର୍ଦ୍ଧା ବେଗୁନିଆ ଆମ ଶାଶୁଘର।
ଆଚ୍ଛା, କେତେ ବର୍ଷ ହେଲା ଓଲ୍ଡ ଟାଉନ ଭୁବନେଶ୍ୱରରେ ରହିଲେଣି?
15 ବର୍ଷ ହେଇଗଲା।
ହଉ, ତା ଭିତରେ ପୁରୀକି ଆଗମନ ଆସିଛି, ପୁରୀକି ଦର୍ଶନ କରିବାକୁ ଜଗନ୍ନାଥଙ୍କ କଥା ମନେ ପଡୁଛି, କିନ୍ତୁ ଆଜି ମନରେ ଆସିଲା ଅନୁଭୂତି କହିବେ, କ'ଣ ଅନୁଭୂତି?
ଏଇ ଡିସେମ୍ବର ମାସରେ ମୋ ସ୍ୱାମୀଙ୍କର ବ୍ଲଡ଼ ବାନ୍ତି ହେଲା ରାତି 10ଟାରେ। ଘରେ କେହି ନଥିଲେ। ଆଉ ସାଙ୍ଗେ ସାଙ୍ଗେ ମୁଁ ଟିକେ ଭାରି ବ୍ୟସ୍ତ ହେଇଗଲି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ଆଉ କେମିତି ଭଲ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇକରି 22 ପାହାଚରେ ଗଡ଼େଇବି ଆଉ ପତାକା ବାନ୍ଧିବି, ଏମିତି କହିକି ମାନସିକ କରିଦେଇଥିଲି। ତାପରେ ହସ୍ପିଟାଲ ତା ପରଦିନ ରାତି 10ଟାରେ ଗଲୁ, ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ଡାକ୍ତର ଯାହା ସାଙ୍ଗେ ସାଙ୍ଗେ ଲେଖିଦେଲେ, କହିଲେ କି କାଲି ଏଣ୍ଡୋସ୍କୋପି କରିବେ। ଏଣ୍ଡୋସ୍କୋପି କଲା ପରେ ଆଉ ଷ୍ଟୋମାକରେ ମାନେ ନଳୀଟା ଫୁଲିକି ରହୁଛି। ତାପରେ ଅଲ୍ଟ୍ରାସାଉଣ୍ଡ ହେଲା, ତାପରେ ଏଣ୍ଡୋସ୍କୋପି ହେଲା, ତାପରେ ଟେଷ୍ଟ ଫେଷ୍ଟ କରିବା ପାଇଁକି ସବୁ କିମ୍ସରେ ନେଇକରି ଗଲେ। ଆମେ ଭାବିଲୁ କୁଆଡ଼େ ଅଲଗା ଆଡ଼ିକି କ'ଣ ହେଇଥିବ। ତାପରେ ମୁଁ କହିଲି ପ୍ରଭୁ, ଦୀପ ଲଗେଇଲି ଘରେ ଜଗନ୍ନାଥଙ୍କ ନାଁରେ। ମୁଁ କହିଲି ପ୍ରଭୁ କେମିତି ରିପୋର୍ଟ ଭଲ ଆସିଥାଉ। ଆଉ ମୁଁ ଯାଇକରି କହିଥିଲି ତ ପତାକା ବାନ୍ଧିବି, 22 ପାହାଚରେ ଗଡ଼େଇବି ବୋଲି। ଆଉ ଭଗବାନଙ୍କ ଦୟାରୁ ତାପରେ 15 ଦିନ ପର୍ଯ୍ୟନ୍ତ ସବୁ ଟେଷ୍ଟ ଫେଷ୍ଟ ହେଲା। ତାପରେ ଯେତେବେଳେ ରିପୋର୍ଟ ଆସିଲା, ନର୍ମାଲ ଆସିଲା, ସବୁ କିଛି ଆଉ ଆସିନି, ସବୁ ଭଲ ଆସିଛି। ପ୍ରଭୁଙ୍କୁ ମୁଁ ସେଇଠି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ଯାହା ହଉ ମୋ କଥା ଶୁଣିଲ, ମୋ ଡାକ।
ଯୋଉ ପ୍ରଥମେ କହିଲେ ଭିତରେ ଯୋଉ ଶିରଟା କ'ଣ ଫୁଲୁଥିଲା?
ହଁ, ସେଇ ଯା ଶିରଟା ଯେଉଁ ଷ୍ଟୋମାକ ଭିତରେ ଶିରଟା ଫୁଲିକି ରହିଥିଲା। ଝାଡ଼ା ଗଲେ ରାତି 10ଟାରେ, ପେଟଟାକୁ କାହିଁକି ଝାଡ଼ା ଲାଗୁନି ବୋଲି ପେଟଟାକୁ ଚିପିଦେଲେ। ଚିପିଦେଲା ପରେ ବ୍ଲଡ଼ ବାନ୍ତିଗଲା। ଘରେ ତ କେହି ନାହାନ୍ତି ନା, ଆମେ 2 ଜଣ। ଯେତେବେଳେ ମୁଁ ବ୍ଲଡ଼ଟା ଦେଖିଦେଇଛି, ମୁଁ ପୁରା ଡରିଗଲି। ମୁଁ କହିଲି, ତାପରେ ପିଲାମାନେ ସବୁ ବାହାରେ ଥିଲେ, ପିଲାମାନଙ୍କୁ ଫୋନ୍ କଲି। ମୁଁ କହିଲି, ପୁଅ ବାହାରେ ଥିଲା, ମୁଁ କହିଲି ପୁଅ ବାପାଙ୍କର ଏମିତି ହେଇଛି। ସେ ସକାଳୁ ପଳେଇ ଆସିଲା। ତାପରେ ହସ୍ପିଟାଲ ନେଇକି ଗଲା। ନେଇକି ଗଲା ପରେ ତାପରେ ଅଲ୍ଟ୍ରାସାଉଣ୍ଡ ହେଲା, ଏଣ୍ଡୋସ୍କୋପି ହେଲା।
ସେ କଥା ତ କହିଲେ ସବୁ ପ୍ରଭୁଙ୍କ ଦୟାରୁ ଏଡ଼େ ବଡ଼ ବିପଦ ଆସିଥିଲା, କିନ୍ତୁ ଧୀରେ ଧୀରେ ଅପରେସନ ହେଲା ନା ଔଷଧରେ ସବୁ ସମାଧାନ?
ନାଇଁ, ଅପରେସନ ତାପରେ ଯେତେବେଳେ ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ଡାକ୍ତର କହିଲେ ସେ ଯେଉଁ ପାକସ୍ଥଳୀ ଭିତରେ ଯେଉଁ ଶିରଟା ଫୁଲିକି ରହିଥିଲା ସେଇଟା ବାନ୍ଧିବା ପାଇଁକି କହିଲେ କିମ୍ସରେ। ତାକୁ ସେଠୁ ନେଇକିରି ବନ୍ଧାବନ୍ଧି ହେଲା ପରେ ତାପରେ ପୁଣି କହିଲେ ଗୋଟେ ମାସ ପରେ ଆଉ ଗୋଟେ ମାସ ପରେ ଆଉଥରେ ଆସିକି ଦେଖିବା ପାଇଁକି। ତାପରେ ଆଉଥରେ ନେଇକି ଦେଖେଇଲୁ। ଆଉ ପୁଣି ଥରେ କହିଲେ ନାଇଁ, ଆଉ ଏଇଥରକ ଲାଷ୍ଟ, ଆଉ ଥରେ 5ଟା ସୂତା ବନ୍ଧା ହେଲା ସେ ପାକସ୍ଥଳୀ ଭିତରେ ସେ ଯେଉଁ ନଳୀଟା। ତାପରେ ଆଉ କିଛି ନାହିଁ, ଭଲ ଅଛି। ଆଉ ମୁଁ ସେଥିପାଇଁକା ଆସିଛି।
ବର୍ତ୍ତମାନ ସମ୍ପୂର୍ଣ୍ଣ ନିରାପଦରେ ସ୍ୱାମୀ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ଏ ପ୍ରକାର ବିପଦ ସମସ୍ୟାରୁ ଆପଣ ହିଁ ଉଦ୍ଧାର କରିବେ, ଆଉ କିଏ ଆମକୁ ଉଦ୍ଧାର କରିବ? ଯେତେବେଳେ ହାତ ଟେକିଦେବା ପ୍ରଭୁ ସେ ହାତରେ ହିଁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣ।
ମୋ ନାଁ ସୁଲୋଚନା ନାୟକ। ମୁଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ଯେଉଁଠି ଆମ ଘର ସେଇଠି।
ଆପଣ ସାମ୍ନାକୁ ଟିକେ ଅନେଇବେ। ଯେତେବେଳେ ଶ୍ଲୋକ କଲେ ସାମ୍ନାକୁ ଅନେଇକି ଯେମିତି ଅନୁଭୂତି କହିବେ ସାମ୍ନାକୁ ଅନେଇକି ସେମିତି। କ'ଣ ଅନୁଭବ ପାଇଛନ୍ତି? ପ୍ରଭୁ କରୁଣା କଲେ?
କରୁଣା ସଦାବେଳେ କରିଛନ୍ତି ଆଜ୍ଞା। ମୋ ବାପ ଘର ଏଇ ପୁରୀ ସ୍ୱର୍ଗ, ଏଇ ସମୁଦ୍ର କୂଳରେ, ଏଇ ପାନ୍ଥନିବାସ ଛକରେ, ସୁଭାଷ ବୋଷ ଛକ। ମୁଁ ବିବାହ ହେଇଛି କିନ୍ତୁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ। ମୁଁ ଯେତେବେଳେ ବିବାହ ହେଲି ମୋ ସ୍ୱାମୀ ଭଲ ଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଇନମ୍ୟାନ୍ ଥିଲେ। ତାପରେ ସେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କ ମୁଣ୍ଡ ଏଞ୍ଜୋଡ଼ ହେଇଗଲା। ତାପରେ ତାଙ୍କ ମୁଣ୍ଡ ଖରାପ ହେଇଗଲା। କିନ୍ତୁ ସେ ଇଲେକ୍ଟ୍ରିକ୍ ଲାଇନ୍ ମାନେ ଚାକିରି କରିଥିଲେ, ଦରମା ବି ମିଳୁଥିଲା। ସବୁବେଳେ ମୁଁ ଏଇ ଜଗନ୍ନାଥଙ୍କୁ ସଦାବେଳେ ଖାଲି ମୁଣ୍ଡିଆ ମାରେ, ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ।
ଇଲେକ୍ଟ୍ରିକ୍ ଲାଇନମ୍ୟାନ୍ ଅଛନ୍ତି, ଇଲେକ୍ଟ୍ରିକ୍ କାମକୁ ଯାଉଛନ୍ତି, କାଳେ କେଉଁଠି କ'ଣ ହେଇଯିବ କି ଭଲ ମନ୍ଦ, ସଦାବେଳେ ମୋ ଛାତି ଏମିତି ହେଇ ହେଇ ମୋର ହାର୍ଟ ୱିକ୍ ବି ବାହାରି ପଡ଼ିଲା। କିନ୍ତୁ ଜଗନ୍ନାଥଙ୍କ ଡର ଇଏରୁ ସେ ବି ଖୁଣ୍ଟିରେ କାମ କରନ୍ତି, ସବୁବେଳେ ସବୁ କାମକୁ ଯାଆନ୍ତି, କେବେ ତାଙ୍କର କିଛି ହୁଏନି। ସିଏ ଯେତେବେଳେ ଘରକୁ ଆସନ୍ତି ହସି ହସି, ମୁଁ ଠାକେ ଭାବେ ଯେ ଠାକୁର କିନ୍ତୁ ରକ୍ଷା କରୁଛନ୍ତି ସଦାବେଳେ। ମୋ ପ୍ରଭୁ, ମୋ ପ୍ରଭୁଙ୍କ ଛଡ଼ା ମୋର ଆଉ କେହି ନାହିଁ। ମୋ ପ୍ରଭୁ ସଦାବେଳେ ତାଙ୍କୁ ରକ୍ଷା କରୁଥିଲେ। ବର୍ତ୍ତମାନ ସେ ଭଲରେ, ତାଙ୍କୁ ଗୋଟେ ରୋଗ ହେଲା, ଏଇ ଜଣ୍ଡିସ୍ ରୋଗ ହେଲା। ଜଣ୍ଡିସ୍ ରୋଗ ହେଲା, ଆମେ ନାନାଦି ପ୍ରକାର ଔଷଧ ସେଠି କରୁ କରୁ ସେ ବଢ଼ିଗଲା ଜଣ୍ଡିସ୍, କଟକରେ ନେଇକି ସେ ଚାଲିଗଲେ। ଏତିକି ମୁଁ କହୁଛି। କିନ୍ତୁ ମୋତେ ଜଗନ୍ନାଥ ମହାପ୍ରଭୁ ସଦାବେଳେ ତାଙ୍କୁ ରକ୍ଷା କରୁଥିଲେ। ବର୍ତ୍ତମାନ ମୋତେ ବି ତାଙ୍କ ଇଏରୁ ପେନସନ୍ ବି ମିଳୁଛି, ଆଉ ପିଲାମାନେ ବି ଭଲରେ ଅଛନ୍ତି, ପ୍ରଭୁ ବି ଭଲରେ ରଖିଛନ୍ତି। ମୁଁ ଯେତେବେଳେ ଯେମିତି ଜଗନ୍ନାଥଙ୍କ ମନ୍ଦିର ଯେ ପ୍ରଭୁ ବେଳେ ସବୁବେଳେ। ଆଉ ଆମେ ନିଗମାନନ୍ଦ ପରମହଂସଙ୍କ ଭକ୍ତ, ଠାକୁରଙ୍କ ଦୀକ୍ଷା ନେଇଯାଇଛୁ। ପ୍ରଭୁ ବି ନିଗମାନନ୍ଦ ପରମହଂସଙ୍କର ବି ଅଛି ବି ପ୍ରତିମୂର୍ତ୍ତି ଜଗନ୍ନାଥଙ୍କ ମନ୍ଦିର ଭିତରେ ବି। ମୁଁ ସବୁବେଳେ ଆସୁଛି ଯେତେବେଳେ ତାଙ୍କୁ ବି।
ପ୍ରକୃତରେ ଏଡ଼େ ବଡ଼ ବିପଦ କଥା ଆପଣ କହୁଛନ୍ତି। ସ୍ୱାମୀ ଯେଉଁ ବିଭାଗରେ ଥିଲେ ସେ ବିଭାଗରେ ସବୁବେଳେ ବିପଦ ରହିବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ବିପଦ ରହିଛି। ଆପଣ ପ୍ରଭୁଙ୍କୁ ଡାକି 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 ଚାକିରି ସରିଗଲା, କୌଣସି ପ୍ରକାର ବିଘ୍ନ ନାହିଁ। କିନ୍ତୁ ଯାହାକୁ ଯିବାର ଅଛି ଗଲେ, କିନ୍ତୁ ସବୁ ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି, କୃପା କରିଛନ୍ତି ବୋଲି ଆଜି ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦୁଃଖ ଜଣିବାକୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ।
ଆଜ୍ଞା, ଏବେ ଗୋଟେ ଗାଈଟେ 2 ମାସ ତଳେ ବଡ଼ ବୁଢ଼ୀ ଗାଈଟେ, ଆମର ଗାଈ ଅଛି, ବୁଢ଼ୀ ଗାଈଟେ, ସେଟା ପଡ଼ିଗଲା ଗୁହାଳରେ, ସିମେଣ୍ଟ ଗୁହାଳ, ବଡ଼ ଗୁହାଳ, ପଡ଼ିଗଲା, ତା ଗୋଡ଼ଟା ଭାଙ୍ଗିଗଲା କି କ'ଣ ହେଲା କେଜାଣି, ଜମା ଉଠି ପାରିଲାନି। ମୁଁ ଆମେ ପିଲାମାନେ ସମସ୍ତେ ଆଉ ଲୋକମାନଙ୍କୁ ଆଉ ଅନ୍ୟ ଲୋକମାନଙ୍କୁ ଡାକିଲେ ଟିକେ ଗାଈଟାକୁ ଠିଆ କରିବା, ଠିଆ କରିବା। ସେ ଗାଈ ଜମା ଠିଆ ହେଲାନି କି ଉଠିଲାନି। ମୁଁ କାନ୍ଦିଲିଣି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି, ପ୍ରଭୁ ଯଦି ଏଡ଼େ ବଡ଼ ବୁଢ଼ୀ ଗାଈଟା ପଡ଼ିକି ରହିବ ଗୁହାଳେ, ସେବା ଯତ୍ନ କେମିତି ଆମେ କରିବୁ? ବୁଢ଼ୀ ଗାଈ ତ ଏମିତି ମାନେ ଚାଲ ଫାଲ ଛାଡ଼ିଯିବ, ଇଏ ହେଇଯିବ, ବହୁତ ଇଏ ଖରାପ ହେଇଯିବ। ଏମିତି ଭାବିକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି, ଆମ ଅଛନ୍ତି, ଆମ ଠାକୁର ଅଛନ୍ତି ଘର ଭିତରେ, ଘରେ ନୁହଁ ଅଛନ୍ତି, ମୁଁ ରଖିଛି ଠାକୁରଙ୍କୁ। ଯାଇକି ମୁଣ୍ଡିଆ ମାରିକି ଆସିଲା ବେଳକୁ ଗାଈ ଠିଆ ହେଇକିରି ପୁରା ଚାଲି ଚାଲିକା ବାହାରକୁ ଆସିଲାଣି।
ଆପଣ ଗାଈ ସେବା କରନ୍ତି, ଆଉ ଗାଈ ଯେତେବେଳେ ଭଲ ହେଇଯାଉଛି ଭାରି ଖୁସି ହେଇଯାଆନ୍ତି ଆପଣ ନା? ଗାଈର ଯେତେବେଳେ ଯାହା ହେଇଯିବ ଦୁଃଖ ବି ଲାଗୁଛି, କାନ୍ଦ ଲାଗୁଛି।
ସେ ଗାଈ କଥା ଯେତେବେଳେ ଏମିତି ଚାଲିଲା, ସମସ୍ତେ କହିଲେ ତୁ କ'ଣ କଲୁ, ଘର ଭିତରୁ କାନ୍ଦି କାନ୍ଦି ଯାଉଥିଲୁ, ଆଇଲା ବେଳକୁ ଏମିତି ଗାଈ ଠିଆ ହେଇକି ଚାଲି ଚାଲିକା ବାରିଆଡ଼କୁ ଗଲାଣି। ମାନେ ଏତେ ଖୁସି ସମସ୍ତେ ହେଇଗଲେ, କହିଲେ ପ୍ରକୃତରେ ତୁ ଭଗବାନଙ୍କୁ ସଦାବେଳେ ଅନ୍ତର ସହିତ ଡାକୁଛୁ। ମୁଁ ସଦାବେଳେ ସେଇଆ।
ହଉ, ଅନ୍ତର ଭିତରୁ ଅନ୍ତର୍ଜାମିକି ଆପଣ ଖୋଜୁଛନ୍ତି ମାନେ ଏ ପ୍ରକାର ଅନୁଭବ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଅନୁଭବ ସେଇମାନେ କୁହନ୍ତି ଯେ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋର ଅନିତା ନାୟକ, ମୁଁ କଟକରୁ ଆସିଛି।
କଟକରୁ? କଟକ ତ ବଡ଼ ସହର, କଟକ କୋଉଠୁ ଆସିଲେ?
ଚାଉଳିଆଗଞ୍ଜ।
ଦର୍ଶନ ସରିଛି କି ନାହିଁ ଆଜି ପ୍ରଭୁଙ୍କର?
ଆଜ୍ଞା, ବଢ଼ିଆ ସେ ଦର୍ଶନ ସରିଛି, ବଢ଼ିଆ ସେ ଦର୍ଶନ ସରିଛି।
ହଉ କୁହନ୍ତୁ, ଭଲ ଦର୍ଶନ ପରେ ଭଲ ଅନୁଭୂତିଟିଏ ଭକ୍ତମାନେ ଆପଣଙ୍କଠୁ ଆଶା କରନ୍ତି।
ବହୁତ ଦିନର ତଳର କଥା, ମୋର ପେଟ ଯନ୍ତ୍ରଣା ଏମିତି ହେଲା ଯେ ମୁଁ ଟିକେ ରହିଗଲି। ମୁଁ କହିଲି କ'ଣ କେମିତି ହେଉଛି, ଔଷଧ ଯାଇଥାଇକି ଖାଇଦେଲି, ରହିଲି। ତାପରେ ଦେଖିଲା ବେଳକୁ ମୋତେ ବେଶୀ ଯେତେବେଳେ ଯନ୍ତ୍ରଣା ହେଲା, ମୁଁ ଗଲି ଟେଷ୍ଟ କରିବାକୁ, ଗଲି ଅଲ୍ଟ୍ରାସାଉଣ୍ଡ କଲି। କଲା ପରେ ଡକ୍ଟର କହିଲେ ପୁରା ଯେଉଁ ସିରିୟସ୍ ସିରିୟସ୍ ଯେତେବେଳେ କହିଦେଇଛନ୍ତି, ତାପରେ ମୋତେ କହିଲେ ନିହାତି ତୁମେ ଅପରେସନ୍ ଦରକାର। ତାପରେ ମୁଁ ଅପରେସନ୍କୁ କ'ଣ କରିବି, ମୋ ପାଖରେ ତ ପଇସା ପତ୍ର କିଛି ନଥାଏ। ମୋ ସ୍ୱାମୀ ବି ସେତେବେଳେ ଏତେ ରୋଜଗାର, 10-12 ବର୍ଷ ତଳେ। ତାପରେ ମୁଁ ଭାବିଲି କ'ଣ କରିବି କହିକି ଗୋଟେ ସୁନା ଜିନିଷ ଦେଲି ତାଙ୍କୁ, ଏଇଟା ବିକ୍ରି କରିଦିଅ ଆଉ କ'ଣ ହେବ ଆଉ। ତାପରେ ମୁଁ ଯେତେବେଳେ ଅପରେସନ୍କୁ ଗଲି, ସେ ଡକ୍ଟର ବି କହିଲେ ମା ଲାଷ୍ଟ ଷ୍ଟେଜ୍। ତାପରେ ତ ମୁଁ ପ୍ରଭୁଙ୍କୁ ଜଣେଇଲି, ହଉ ଯାହା କରିବେ ସେଇ ପ୍ରଭୁ କରିବେ, କାଳିଆ ସାଆନ୍ତ। ଆଉ ତାପରେ ମୋତେ ସେଇ ଅପରେସନ୍ ୱାର୍ଡ଼କୁ ନେଲେ, ପଇସା ପତ୍ର ବି କୁଆଡ଼େ ଯୋଗାଡ଼ ହେଇଗଲା। ତାପରେ ଅପରେସନ୍ କଲାବେଳେ ସେଇ ପ୍ରଭୁଙ୍କର ମୁଖ ମୋତେ ଦେଖାଗଲେ, ଠାକୁର ସ୍ୱୟଂ। ଯେତେବେଳେ ଅପରେସନ୍ ଡାକ୍ତର କହୁଛନ୍ତି ଲାଷ୍ଟ ଷ୍ଟେଜ୍ କହିକି, ମୋତେ ସେଇଦିନ ରାତି ସେ କାଳିଆ ସାଆନ୍ତ ମୋ ପାଖରେ ମୁହଁ ଚାଲିଗଲା ତାଙ୍କର। ଚାଲିଗଲା ପରେ ତାପରେ ମୁଁ ଟିକିଏ ସୁସ୍ଥ ହେଲି। ଏମିତି 8-9 ଦିନ ରହିଲି ସେ ଅପରେସନ୍ ଥିଏଟରରେ, ପୁରା ଆଇସିୟୁରେ ରହିଲା ପରେ ମୁଁ ତାପରେ ଭଲ ହେଇକି ଆସିଲି ଘରକୁ। ତାପରେ ପୁଣି ମୋତେ 4 ମାସ ପୁରା ରେଷ୍ଟ ହେଲା। ସେଇ ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଲି।
ସୁନ୍ଦର ଅନୁଭୂତିଟିଏ କହିଲେ, ପ୍ରଭୁଙ୍କ କୃପାରେ ହିଁ ଆପଣ ବଞ୍ଚିଛନ୍ତି। ଯେଉଁ ମୁଣ୍ଡିଆ ଯେତେବେଳେ କହିଲେ ଡକ୍ଟରମାନେ କହୁଛନ୍ତି ଯେ ଲାଷ୍ଟ, କିନ୍ତୁ ପ୍ରଭୁଙ୍କ ପାଖରେ ଆପଣ ଶେଷ ହେଇନାହାନ୍ତି। ପ୍ରଭୁଙ୍କ ପାଖରେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଆସିଲେଣି। ହଉ, ପ୍ରଭୁ ସେମିତି ଆଶୀର୍ବାଦ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତି ଭିନ୍ନ ଭିନ୍ନ ରହେ ଭକ୍ତମାନଙ୍କର। ନିଜେ ଦେଖୁଛନ୍ତି କାର୍ଯ୍ୟକ୍ରମରେ, ଯେଉଁଠି ଆମେ ଚିନ୍ତା କରିବା, ଆମ ଚିନ୍ତା ଗୋଟିଏ ଥାଏ, ଭଗବାନଙ୍କ ହିସାବରେ ଆଉ ଗୋଟିଏ ଚିନ୍ତା ଥାଏ। ତେଣୁ ଏମିତି ଭଗବାନଙ୍କର ସିଦ୍ଧାନ୍ତ, ଭଗବାନଙ୍କର ଇଚ୍ଛା ହିଁ ଆମ ପାଇଁ ମଙ୍ଗଳଦାୟକ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ନେଇ ତାଙ୍କର ଜୀବନର ଘଟିଥିବା ଘଟଣା କେତେବେଳେ ଅନୁଭବ କଲେ ମହାପ୍ରଭୁଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶାନ୍ତିଲତା ବେହେରା। ମୁଁ ସାକ୍ଷୀଗୋପାଳରୁ ଆସିଛି।
ସାକ୍ଷୀଗୋପାଳରୁ ଶାନ୍ତିଲତା ବେହେରା। ସାକ୍ଷୀଗୋପାଳ କୋଉଠି ଘର?
ମଠ ସାହି।
ଆଚ୍ଛା, ଆଜି କେମିତି ଏମିତି ଖରାବେଳେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ କଥା ମୋ ମନେ ପଡ଼ିଗଲା?
ମୁଁ ତ କେବେ ଭାବିନଥିଲି ଆସିବି ବୋଲି। ମୋ ଶାଶୁ ସେପଟୁ ଆସିଥିଲେ, ଗାଁ ପଟୁ। ଆମର ଆକ୍ଚୁଆଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଗାଁ ଘର। କିନ୍ତୁ ମୋ ଶାଶୁ କହିଲେ କି ଆଉ କ'ଣ ଚୁଟି ପକାଇବାର ଥିଲା ଆମର, ସେଥିପାଇଁ ସେ ଆସୁଥିଲେ। ଆଉ ମୁଁ ତ ମୋ ଡ୍ୟୁଟି ପାଇଁ ଯିବା ପାଇଁ ବ୍ୟସ୍ତ ଥିଲି। ମୁଁ ବି ଜାଣିନଥିଲି ହଠାତ୍ ଆସିବି ବୋଲି। ମୋ ହଜବେଣ୍ଡ କହିଲେ, ଆଜି ଚାଲ, ମା ଆସୁଛନ୍ତି, ଆଉ ବୁଲିକି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ମୁଁ ଭାବିଲି କେମିତି ଯାଇପାରିବି କି ନାହିଁ, ଆପ୍ଲିକେସନ୍ ଦେଇନି, ମୁଁ ଜବ୍ କରୁଛି। ହଠାତ୍ ମୁଁ HM ମ୍ୟାଡ଼ାମକୁ ଫୋନ୍ କଲି ଆଉ ସ୍କୁଲକୁ ବି ଯାଇଛି। ୟୁନିଫର୍ମରେ ମୁଁ ଆଜି ଆସିଛି। ସ୍କୁଲକୁ ଗଲି ଆଉ ଆପ୍ଲିକେସନ୍ ଦେଇକି, ମାନେ ଭାବିନଥିଲି କି ଭଗବାନଙ୍କ ପାଖରେ ଆଜି ମୁଁ ଆସିକି ଏତେ ସମୟ।
ଭଗବାନଙ୍କର ଇଏ ଡୋରି ଆପଣଙ୍କୁ ଲାଗିଛି, ଯୋଗ ଅଛି, ପ୍ରଭୁଙ୍କ ସହିତ ସମ୍ପର୍କ ଦର୍ଶନର ଭାବ ରହିଛି। ଇଏ ତ ଭଲ କଥାଟେ କହିଲେ। ଯିଏ ଚାହେଁ ସିଏ ଆସିପାରୁନି, ଯିଏ ନ ଚାହେଁ ସିଏ ପଳେଇ ଆସୁଛି। ଇଏ ପ୍ରଭୁଙ୍କର ଏଭଳି ବିଚିତ୍ର ଲୀଳା ତାଙ୍କର। କିନ୍ତୁ ତା ଭିତରେ ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ତାଙ୍କର ଜୀବନର ଗୋଟିଏ ଘଟଣା ମନେ ରଖିଥାନ୍ତି ଆଉ ସେଇ ଘଟଣାରେ ହିଁ ପ୍ରଭୁଙ୍କୁ ପାଇଥାନ୍ତି, ଅନୁଭବ କରିଥାନ୍ତି, ସାକ୍ଷାତ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାନ୍ତି। ସେମିତି କିଛି ଘଟଣା ଆପଣଙ୍କର ହେଇଥିବ, ଗୋଟେ ଘଟଣା କୁହନ୍ତୁ ଯେଉଁଟାକି ପ୍ରଭୁଙ୍କୁ ପାଇଛନ୍ତି ଆଉ ସେଇ ଦିନଠୁ ବିଶ୍ୱାସ ବି ଆପଣଙ୍କର ବଢ଼ିଯାଇଛି।
ହଁ, ମୁଁ କହିବି କି ମାନେ ଯେତେବେଳେ ବି ବିପଦ ପଡ଼େ, ମାନେ ଯେତେବେଳେ ବି ମୋର ଅସୁବିଧା ସମୟରେ ମୁଁ ଠାକୁରଙ୍କୁ ଡାକିଛି, ସେତେବେଳେ ନିହାତି ଭାବେ ମୋର ସବୁ ଦୁଃଖ ଠାକୁର ଦୂର କରିଦେଇଛନ୍ତି। କିଏ ମୋ ଉପରେ ରାଗିଥିବେ, ଅଭିମାନ କରିଥିବେ କି କ'ଣ କରିଥିବେ, ଆଉ ସିଏ ମୋ ସାଙ୍ଗରେ କଥା ହେଇଛନ୍ତି, ମୋ ପାଖକୁ ଆସିଛନ୍ତି। ମନ୍ଦିର ବି ବହୁ ମାନେ ମୋର ରିଲେଟିଭ୍ ଯେତେ ଅଛନ୍ତି ତାଙ୍କୁ ଆଣିକି ବୁଲେଇଛି। ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଠିକି ଆସିବା ମାନେ ଏତେ ସହଜ ନୁହେଁ।
ସେ ଆଶୀର୍ବାଦ ଦିନକର ଗୋଟିଏ ଘଟଣା, କିଛି କୌଣସି ପ୍ରକାର ଗୋଟିଏ ଅନୁଭବର କଥା ଯେଉଁ ଦିନ ଥିବ, ଆପଣ ଯେମିତି କହିଲେ ସେମିତି ଅନୁଭବ କରିଛି ମୁଁ, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ଘଟଣା ଗୋଟେ କହୁନାହାନ୍ତି।
ହଁ, କହୁଛି। ମୁଁ ଗୋଟେ ଥର ଏମିତି ମାନେ ଯେତେବେଳେ ମାନେ ମୋର ଜବ୍ ବିଷୟରେ ଆସିଥିଲି ଫର୍ମ ପକାଇବାକୁ, ସେତେବେଳେ ମୁଁ ଭାବିନଥିଲି କି ମୋର ଗୋଟେ ପ୍ରୋବ୍ଲେମ୍ ଥିଲା କି ଏଇଆ କି ମାନେ ଘରେ ମୋତେ କହୁଥିଲେ କେଉଁ ଡିଷ୍ଟ୍ରିକ୍ଟରେ ପକାଇବୁ, କ'ଣ କରିବୁ। ମୁଁ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ମୋର ପୁରୀ ଡିଷ୍ଟ୍ରିକ୍ଟରେ ହେଇଯାଉ, ଏଠି ଟିକେ ପଢ଼ିବା ପାଇଁ ପିଲାର ସୁବିଧା ହେବ ଆଉ ମୋତେ ମାନେ ସବୁକିଛି ମାନେ ଫ୍ୟାସିଲିଟି ମିଳିଯିବ ଏଇଠି। ଆଉ ମୁଁ ସ୍ମରଣ କରି କରି ଆସୁଥିଲି। ମୁଁ 3ଟା ଡିଷ୍ଟ୍ରିକ୍ଟରେ ପକାଇଥିଲି, କିନ୍ତୁ ମୋର ପୁରୀ ଡିଷ୍ଟ୍ରିକ୍ଟରେ ହେଇଗଲା। ଆଉ ସେଥିପାଇଁ ମୁଁ ବହୁତ ମାନେ ଖୁସି ଯେ ମୁଁ ଠାକୁରଙ୍କୁ ଯେତେବେଳେ ସମୟ ମିଳୁଛି ମୁଁ ଆସିକି ଦର୍ଶନ କରୁଛି ଆଉ ତାଙ୍କ ସାନ୍ନିଧ୍ୟ ଲାଭ କରୁଛି। ମୋତେ ବହୁତ ଏଠି ମାନେ ଭଲ ଲାଗୁଛି ଏଠି।
ପ୍ରଭୁଙ୍କ ପାଖରେ ରହିବା ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ତିନିଟା ଜାଗାରୁ ପ୍ରଭୁ ସିଲେକ୍ସନ କରିଛନ୍ତି ବା ପ୍ରଭୁ ସିଦ୍ଧାନ୍ତରେ ଆପଣ ସେଇ ସିଦ୍ଧାନ୍ତକୁ ସ୍ୱୀକାର କରି ଆଜି କର୍ମକ୍ଷେତ୍ରରେ ନିଯୁକ୍ତି ରହି ସବୁକିଛି କରିପାରୁଛନ୍ତି।
ଆଜ୍ଞା।
ହଉ, ସେତିକି ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତ ସମସ୍ତଙ୍କର ଅନୁଭବର କଥା କହିବେ। ଆମେ କେବଳ ଏ ଅନୁଭବ ଭିତରେ ଆମେ ପ୍ରଭୁଙ୍କୁ ପାଇବା, ଆପଣ ବି ପାଇବେ। ଆସନ୍ତୁ, ସେଇ ଅନୁଭବ କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଭକ୍ତ ଚାହିଁଛନ୍ତି, ଆସନ୍ତୁ, ବୁଲି ଯାଆନ୍ତୁ ଟିକେ।
ବାବୁ, ଆପଣଙ୍କୁ ନମସ୍କାର।
ବାহ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ନଟବର ବେହେରା। ମୁଁ ଭୁବନେଶ୍ୱର ଆସିଛି। ମୁଁ BSNL ଚାକିରି କରିଥିଲି, ସିନିୟର ସିଟିଜନ୍।
ବରିଷ୍ଠ ନାଗରିକ, ପୁଣି ଚାକିରି କରିଥିଲେ, ଅବସର ନେଇସାରିଛନ୍ତି, କିନ୍ତୁ ପ୍ରଭୁଙ୍କୁ ପାଇଲେ ଆମର କୋଉ ଦିନ, ସେଇ ଦିନଟି ଆମର ଦରକାର।
ଆଜ୍ଞା, ମୁଁ ମୋ ଉପରେ 7ଟା ଭାଇ ଭଉଣୀ ଅଛନ୍ତି। ମୁଁ ଉପରେ ଲାଷ୍ଟକୁ ଥିଲି। ମୋ ବାପା ଯାଇଥିଲେ ଗୁଣ୍ଡିଚା ଘରକୁ, ସେଠି ଯାଇକି ମୋତେ ପାଇଥିଲେ। ମୋ ନାଁ ଦେଇଛନ୍ତି ନଟବର। ସେ ଆଜ୍ଞା 7 ଭଉଣୀ ପରେ ମୁଁ ଜନ୍ମ ହେଇଛି। ମୋର ବାପା ବହୁତ ଇଏ କଷ୍ଟରେ ମୋତେ ଇଏ କରିଥିଲେ। ତାପରେ ମୁଁ ବହୁତ କଷ୍ଟ ପାଇଛି। ତାପରେ ରୋଗଗ୍ରସ୍ତ ପଡ଼ିଗଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ରକ୍ଷା କର। ଶ୍ୱାସ, ଆଜମା, ସବୁ ପ୍ରକାର ରୋଗ ବାହାରି ପଡ଼ିଲା ଆଜ୍ଞା। ମୁଁ ଠାକୁରଙ୍କୁ ଡାକି ଡାକି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ମୁଁ ଆଜ୍ଞା।
ଶୁଣନ୍ତୁ, ବୟସ ହେଲେ ରୋଗ ବୈରାଗ୍ୟରେ ସବୁ ପୀଡ଼ିତ ହେବା ଏ କଥା ସ୍ୱାଭାବିକ କଥା। ଚାକିରି କଲେ, ସବୁକିଛି ଅନୁଭବ କଲେ, ରୋଗ ଯନ୍ତ୍ରଣା ବି ଅନୁଭବ କରିଛନ୍ତି, ସହ୍ୟ କରିଛନ୍ତି। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଲା ମାନେ ଆପଣଙ୍କର ବ୍ୟକ୍ତିଗତ କଥା କହିଦେଇ ଗଲେ, ପ୍ରଭୁଙ୍କ କଥା ଟିକେ କହିବେ। ସେ ପ୍ରଭୁ ଯେମିତି ଆପଣଙ୍କୁ ସେ ବିପଦ, ସେ କଷ୍ଟରୁ ଉଦ୍ଧାର କରିଛି, ସେ ଦିନ କେମିତି ଥିଲା, ଆପଣ କେମିତି ଇଏ କରି ସେ ଦିନ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପ୍ରଭୁଙ୍କ ସକାଶେ ଚାକିରି ଖଣ୍ଡେ ପାଇଛି। ପ୍ରଭୁଙ୍କ ସକାଶେ ଆଜି ମୁଁ ବଞ୍ଚିଛି। ପ୍ରଭୁଙ୍କ ପାଇଁ ବହୁତ କଷ୍ଟରେ ମୁଁ ବହି ହେଇଛି। ଆଉ ମୁଁ କ'ଣ କହିବି, ସେ ଚାକିରି ଖଣ୍ଡେ ଠାକୁର ପାଇଁ ପାଇଛି। ଯେଉଁ ରୋଗଗ୍ରସ୍ତ ପଡ଼ିଛି, ମୁଁ ବଞ୍ଚିବାର ଆଶା ନଥିଲା। ପ୍ରଭୁଙ୍କୁ ଦିନ ରାତି ଡାକିଲି, ହେ ପ୍ରଭୁ ଜଗନ୍ନାଥ ତୁମେ।
ଯେଉଁ କହିଲେ ଚାକିରି ଖଣ୍ଡିଏ ଆପଣ ପାଇଛନ୍ତି,
କେବଳ ଠାକୁରଙ୍କ ପାଇଁ।
କେମିତି ସଂଘର୍ଷ ଥିଲା ଚାକିରି ନ କରିବା ପୂର୍ବରୁ କ'ଣ ଥିଲା ଟିକେ କୁହନ୍ତୁ।
ଆଜ୍ଞା, ଆଗରୁ ବହୁତ କଷ୍ଟ ପାଇଥିଲି ପିଲାବେଳଠୁ। ମୋତେ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ମୁଁ ଟେଲିଫୋନ୍ ଡିପାର୍ଟମେଣ୍ଟରେ 16 ବର୍ଷ ଲେଖିକି ଚାକିରି କରିଥିଲି। ସେତେବେଳେ ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ କହିଲେ, ତୁମେ ଏତିକି ବୟସ ହେବନି, ତେବେ ସାର୍ଟିଫିକେଟ୍ ଯାଇକି ତାଙ୍କ ଗଭର୍ଣ୍ଣମେଣ୍ଟରୁ ଚେଞ୍ଜ କରି ଆଣ। ମୁଁ ଯାଉ ଠାକୁର ଚେଞ୍ଜ କରାଲି। ପରିବାର ଅଶାନ୍ତି ବହୁତ ଥିଲା, ଘରେ ଖାଇବାକୁ ନଥିଲା, ବାପା ମା ସବୁବେଳେ ଉପାସ ଭୋକ ରହୁଥିଲେ। ମୁଁ ବାଧ୍ୟ ହେଇକି ଆସି ଡିପାର୍ଟମେଣ୍ଟ ବସିଲି। ବସିଲା ପରେ ଦରମା ପାଉଥିଲି 37 ଟଙ୍କା 5 ପଇସା। ସେତେବେଳେ 20 ଟଙ୍କା ଘରକୁ ପଠାଏ ଏବଂ 17 ଟଙ୍କା 5 ପଇସା ମୁଁ ଭୁବନେଶ୍ୱର ଚଳୁଥିଲି। ଏବେ କାଳକ୍ରମେ 80,000 ଟଙ୍କା ଦରମା ପାଇଲି। 80,000 ଟଙ୍କା ଦରମା ପାଇବା ଭିତରେ ରିଟାୟାର କଲି। ରିଟାୟାର କଲା ପରେ ବାପା ମା' ଚାଲିଗଲେଣି, ଭାଇ ଭଉଣୀଙ୍କ ଆଶାରୁ।
ଏବେ ଆଉ ସେ ଦୁଃଖ ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ। ଆପଣ ଯେଉଁ ଆସନ୍ତୁ, ଆପଣ ଆଉ ଜଣେ ନିଶ୍ଚିତ ଭାବରେ ସେଇ ଅନୁଭବର କଥା ଯେଉଁମାନେ କୁହନ୍ତି, ଆମେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ସେ ଅଛନ୍ତି, ସେ ଅନୁଭୂତିର କଥାକୁ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା, ସାମ୍ନାକୁ ଅନାନ୍ତୁ। ନା ଟିକେ କହିବେ ଆପଣଙ୍କର? ହାତ ତଳକୁ।
ଲକ୍ଷ୍ମୀ ସାହୁ। ଲକ୍ଷ୍ମୀ ସାହୁ।
ହଁ,
ଲକ୍ଷ୍ମୀ ସାହୁ।
ଘର କୋଉଠି, କୋଉଠୁ ଆସିଲେ ଆପଣ?
ପୋଲସରା।
ଅନୁଭୂତି କହିବା ପାଇଁ ମନ ଭିତରେ ଯେଉଁ ଖୁସି, ଆଗ୍ରହ ଭକ୍ତମାନେ ଚାହିଁଛନ୍ତି।
ମୁଁ ଆଗ ଦେଖୁନଥିଲି ଜୟ ଜଗନ୍ନାଥ ଚ୍ୟାନେଲ, ଜାଣୁନଥିଲି, କିନ୍ତୁ ଏବେ ଜାଣିଲା ପରେ ଦେଖେ। ମୁଁ ଏମିତି ଭାବେ ଯେ ମୁଁ କୋଉଦିନ ଯିବି। ଏଇଠି ପୁଅ ରହୁଛି ତ, ଆସିଲେଣି କେତେ ଥର, କିନ୍ତୁ ମୁଁ ଜାଣିନଥିଲି ଏଇ ଅନୁଭୂତି କେଉଁ ଜାଗାରେ କହୁଛନ୍ତି। ଏଇ ପୂର୍ବ ବାଟ ଦେଇ ଯାଉଥିଲି, ଉତ୍ତର ବାଟ ଦେଇ ଯାଉଥିଲି, କିନ୍ତୁ ଆଜି ଭାବିଲି ସେପଟ ଆଡ଼ୁ ଆସିବି, ଏପଟ ଆଡ଼ୁ ଯିବି, କାଳେ ଜଗନ୍ନାଥଙ୍କର ଦୟା ହେବ, ମୁଁ ପଦେ କହିଲେ ମୋତେ ମନଟାକୁ ଶାନ୍ତି ମିଳିବ।
ମନର ଶାନ୍ତି ପାଇଁ, ଭକ୍ତଙ୍କୁ ଶାନ୍ତି ଦେବା ପାଇଁ ଆପଣଙ୍କର କଥା ଅପେକ୍ଷା କରିଛନ୍ତି ଭକ୍ତ। ସେ ଘଟଣା କୁହନ୍ତୁ, ଯେଉଁ ଶାନ୍ତି ହେଇଯିବେ, ସେ ଘଟଣାଟି କ'ଣ ଘଟିଥିଲା, ଅନୁଭବ।
ଆଜ୍ଞା, ହଁ, ଆସିଥିଲା ଏମିତି ବେଳେ ଦୁଃଖ। ସେତେବେଳେ ଏମିତି ଜଗନ୍ନାଥଙ୍କ ମୁଁ ଜାଣିପାରିନଥିଲି, କାହିଁକି ନା ପୁଅ ସେତେବେଳେ ଏଇଠି ନଥିଲା। ସେତେବେଳେ ଆମ୍ବାଜି ସୁରତରେ ରହୁଥିଲି ତ, ସ୍ୱାମୀଙ୍କର ଏମିତି ସେ ଭଗନ୍ଦର ଘା ଗୋଟେ ହେଲା। ସେତେବେଳେ ଛୁଆମାନେ ମୋର ଦୁଇଟା ଛୋଟ ଛୋଟ ହେଇଥିଲେ। ଏମିତି ଭଗବାନଙ୍କୁ ଡାକିଥିଲି ସେତେବେଳେ, କିନ୍ତୁ ସେ ଭଲ କରିଦେଲେ। କମ ଅଳ୍ପ ପଇସାରେ ପ୍ରାଇଭେଟ୍ ଇଏରେ ଆମେ ଖଟିକିରି ଖାଉ, କିନ୍ତୁ ତାଙ୍କେ ମାସେ ଭିତରେ ଭଲ କରିଦେଲେ। ସେଇଟା ଭଗବାନ ମୋର ଦୁଃଖ ଶୁଣିଛନ୍ତି। ଆଉ ଏବେ ମୋର ଗୋଟେ ଇଚ୍ଛା ଅଛି, ଜଗନ୍ନାଥଙ୍କର ସେ ନାକଚଣା ମୁଁ ଦେଖେ ସଦାବେଳେ, ମୋର ସେଇ ନାକଚଣାଟା ନେବା ପାଇଁ ବହୁତ ଖୁସି ଅଛି। ଜଗନ୍ନାଥଙ୍କର ଇଚ୍ଛା ତାଙ୍କର କୃପା ଥିଲେ
ନେଇକି କ'ଣ କରିବେ? ନାକଚଣା ଯେଉଁ ନେବାକୁ ଇଚ୍ଛା ଅଛି, କାହିଁକି ଜାଣିଲେ ନାକଚଣା ନେବେ, କ'ଣ କରିବେ?
ମୁଁ ଭାବୁଛି ସେ ନାକଚଣା ନେବି, ମୋ ଠାକୁର ଘରେ ରଖିକିରି ମୁଁ ତାଙ୍କୁ ପୂଜା କରିବି, ଦେଖିବି ପତିତପାବନଙ୍କୁ। ମୋତେ ଦେଖିଲା ପରେ, ସେଇଠି ଦେଖିଲା ପରେ ଲାଗିବ, ମୋତେ ବହୁତ ଖୁସି ଲାଗିବ ମୋ ଅନ୍ତରରେ। ମାନେ ଏତିକି ମୁଁ ଖାଲି ନାକଚଣା ତାଙ୍କର ମୋର ମନରେ ଅଛି। ଦୟା କରିବେ କି ଭଗବାନ, ସେଇ ଜଗନ୍ନାଥଙ୍କର ଲୀଳା।
ପ୍ରଭୁଙ୍କ ଦୟାକୁ ଯିଏ ଅପେକ୍ଷା କରନ୍ତି, ପ୍ରଭୁ ତ ଦୟା କରନ୍ତି। ଆପଣ ତ ପ୍ରଭୁଙ୍କୁ ସଦାବେଳେ ଅନ୍ତର ଭିତରେ ରଖିଛନ୍ତି। ରୋଗ ଥିଲା, ରୋଗ ସମସ୍ୟା ଆଉ ନାହିଁ। ପରିବାର ଭିତରେ ସମସ୍ତେ ଯେତେବେଳେ କିଛି ରୋଗ ବୈରାଗ୍ୟ ହୁଏ, ଆପଣ କେବଳ
ଆଜ୍ଞା, ଝିଅ ପଠେଇଲି, କରଜ ବି ହେଇଥିଲି, ତାଙ୍କ ଦୟାରୁ ଏବେ ଧୀରେ ଧୀରେ ସବୁ ସମାପ୍ତ ହେଇ ଆସିଛି।
ସବୁଠୁ ବଡ଼ ଇଏ ହେଲା ଋଣ ମୁକ୍ତ ହେବା। ଋଣ କରିଦେଲେ, ପ୍ରଭୁଙ୍କୁ ସାଙ୍ଗରେ ରଖି ପ୍ରଭୁଙ୍କ ସାହସରେ ଋଣ କଲେ।
ଆଜ୍ଞା ହଁ, ତାଙ୍କେ ବି ଦୟା କଲେ। ସ୍ୱାମୀର ମାନେ ଶରୀର ହିଁ ଆମର ସେଇ ଭଗବାନ କହିଛନ୍ତି, କର୍ମ ହିଁ ଆମର ଭଗବାନ। ଆମର ଶରୀର ସୁଖ ଥିଲେ ହିଁ ଆମେ କର୍ମ କରିବା, କର୍ମ କଲେ ହିଁ ଆମେ ସବୁଥିରେ ସଫଳ ହେବା। ସେଇ ଶରୀରକୁ ସୁଖ ଦେଇଛନ୍ତି।
କର୍ମକୁ ଯିଏ ଭଲ ପାଏ, ସେ ନିଶ୍ଚିତ ଭାବରେ ଧର୍ମକୁ ଭଲ ପାଇଥିବ। ଧନ୍ୟବାଦ ଦେବା ପାଇଁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ମା ସିଆଡ଼ିକି ଅନାନ୍ତୁ। କ'ଣ? ହଁ, ଠିଆ ହୁଅନ୍ତୁ ଆଗ, ହାତ ତଳକୁ ମା କରିଦିଅନ୍ତୁ, ରୁହନ୍ତୁ। କ'ଣ ବୋଲୁଛନ୍ତି କି? ଆଚ୍ଛା ହଉ, ଟିକେ ସ୍ଥିର ରୁହନ୍ତୁ। ନା ଟିକେ କହିଲେ?
ମିନତି ବେହେରା।
କୋଉଠୁ ଆସିଛନ୍ତି?
ଡୁମୁଡୁମା, ଭୁବନେଶ୍ୱର।
ଅନୁଭୂତି କହିବେ, କ'ଣ ଅନୁଭୂତି ପାଇଲେ? ଏତେ ଆଗ୍ରହ ଅଛି, ମୁଁ ଟିକେ ଅନୁଭୂତି କହିବି।
କହିବି ବୋଲି 2-3 ଥର ଆସିଲିଣି, ଜମା କହିପାରୁନି।
ଆଜି ତ ସୁଯୋଗ ଦେଇଛନ୍ତି ମହାପ୍ରଭୁ, ଆଜି ସାମ୍ନାକୁ ଅନାନ୍ତୁ, ଭକ୍ତଙ୍କୁ ଅନାନ୍ତୁ, କହିଲେ କ'ଣ ଅନୁଭୂତି କହିବେ?
ଯେ ମୋର ଦିନେ ଗର୍ଭ ଥିଲା, ଗୋଟେ ପିଲା ହେବାର ଥିଲା। ମୋ ବୋଉ କହିଲା, ଝିଅ ପିଲା ରହିଛି ମାନେ ଆଉ ଅନ୍ୟ ମଲା ପିଲା ଦେଖିଲେ ସେ ପିଲା ତୋର ଗର୍ଭ ନଷ୍ଟ ହେଇଯିବ, ତୁ ଦେଖିବୁନି। ମୋତେ ନ କହିଥିଲେ ହେଇଥାନ୍ତା।
ମୁଁ ମୋର ପିଲା 9 ମାସ ପୁରା ହେଇଯାଇଛି। ତାପରେ ମୁଁ ସେଦିନ ବାହାରୁ ଯେତେବେଳେ ଛେପ ପକେଇବାକୁ ଆସେ, ଆଉ ଗୋଟେ ମଲା ପିଲା ଦେଖିଲି ନେଇକି ଯାଉଛି ଗୋଟେ ଲୋକ। ମୁଁ ଚମକିଲା ଭଳିଆ ମୋତେ ଲାଗୁନି, କିନ୍ତୁ ମୋ ଦେହରେ ସେ ଛଙ୍କା ପଶିଛି କେତେବେଳେ ମୁଁ ଜାଣିପାରୁନି। ସେତିକି ବେଳୁ ପେଟ ଏମିତି ମାନେ କଷ୍ଟ ହେଲା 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 ଯେ ମୁଁ ଆଉ ସକାଳୁ ରହିପାରିନି, ପ୍ରସବ ହେବ। ମୋ ହାତରେ ସେଦିନ ଗୋଟେ 20 ଟଙ୍କା ବି ନଥାଏ। 23 ଟଙ୍କା ଦେଇ ଗୋଟେ ଘର ଭଡ଼ା ଥାଉ ଚାଳ ଘରେ, ଗୋଟେ 20 ଟଙ୍କା ନଥାଏ ମେଡ଼ିକାଲ ଯାଉ। ଭଗବାନ ଏତିକି ମୋତେ ସାହାଯ୍ୟ ହେଇଛନ୍ତି, ଭଗବାନ ସାହାଯ୍ୟ ହେଇଛନ୍ତି ଯେ 3 କିଲୋ 500 ଓଜନର ପିଲା ପ୍ରସବ ହେଇଯାଇଛି। ମଲା ପିଲା ହେଇଯାଇଥିଲା, କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମାନେ ଭଲ ପିଲା ଜନ୍ମ ହେଇପାରୁନାହାନ୍ତି, କିନ୍ତୁ ତୁମର ମଲା ପିଲା 3 କିଲୋ 500 ଓଜନ କେମିତି ପ୍ରସବ ହେଲା? ଫୁଲ ଫଳ ଏକାଥରେ ପଡ଼ିଲା। ଶ୍ରୀ ଜଗନ୍ନାଥ ମୋତେ ସାହାଯ୍ୟ ସେଦିନ। ଏତିକି ମୋର ଅନୁଭୂତି।
ଯେଉଁଠି ଆପଣ ମନ ଭିତରେ ଭୟ ଥିଲା, ସେ ଭୟ ଆଉ ପ୍ରଭୁଙ୍କ ପାଇଁ ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭୟ ଭିତରେ ସମସ୍ତେ ରହିଥାନ୍ତି, ଯେଉଁ ଭୟ ଭିତରେ ରହିଲେ ବି ପ୍ରଭୁଙ୍କୁ ପାଆନ୍ତି। ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ଜୟଶ୍ରୀ ପାଢ଼ୀ, ଘର ମୁଳିସରଗଡ଼, ଯାଜପୁର ରୋଡ଼।
ହାତ ମା ତଳକୁ କରିଦିଅ। ଯେଉଁ ପାଇଁ ଆସିଛ, କ'ଣ ଅନୁଭୂତି ଟିକେ କହିବ। ଏ କାର୍ଯ୍ୟକ୍ରମ ଦେଖନ୍ତି, ଅନ୍ୟ ଭକ୍ତମାନେ କୁହନ୍ତି, ସେଇ ସାହସରେ ଆପଣ ଆସିଛନ୍ତି। ଆପଣଙ୍କର ଅନୁଭୂତି ଟିକେ କହିଲେ ସେ ଭକ୍ତମାନେ ଖୁସି ହେବେ। କେବେ କ'ଣ ଅନୁଭବ ହେଲା, ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କର କରୁଣା ପାଇଲେ?
ଆଜ୍ଞା, ଆମେ 16-17 ବର୍ଷ ତଳେ ଆସିଥିଲୁ। ଝିଅ ଆମର ଛୋଟ ହେଇଥିଲା, ତାକୁ 5 ବର୍ଷ ହେଇଥିଲା। ଆମେ କୋଣାର୍କରେ ଓହ୍ଲେଇଲୁ। ସେଠି ଆମେ ଟିକେ କହିଲୁ ଦେଖା ଦେଖି କରିକି ବୁଲାବୁଲି କରିକି ଯିବୁ ପୁରୀ ବୁଲିବା ପାଇଁ। ଆଉ ସେଠି ବୁଲିଲା ଭିତରେ ପୁଅ ଛୋଟ ହେଇଥିଲା, ତାକୁ କାଖେଇଥିଲି। ସିଏ ଝିଅ ତାର କେତେବେଳେ ମୋ କାନି ଛାଡ଼ି ଦେଇ ପଳେଇଛି। ତାପରେ ଏଠୁ ଇଏ ବାବୁ ଯାଇଥିଲେ ଆମର ଶୌଚାଳୟ। ତାପରେ ସେମାନେ ଆମ ସାଙ୍ଗ ଯେଉଁମାନେ ସବୁ ଯାଇଥିଲେ, ସେମାନେ ଫୋନ୍ କରିଦେଲେ, କହିଲେ ସାର୍ ଆଉ ତମ ଝିଅ କୁଆଡ଼େ ହଜିଯାଇଛି। ଆମେ ସେ ଆଉ ଇଏ କରିବେ କ'ଣ, ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ମୁଁ ଆଉ କିଛି କହିପାରିଲିନି, ମୁଁ ଚୁପଚାପ ହେଇ ବସିଲି। ତାପରେ ପୁଅକୁ କାଖେଇଥାଏ। ସେଠୁ ସେ ଟ୍ୟୁସନ୍ ଛୁଆ ଆମ ସବୁ ସାଙ୍ଗସାଥିରେ ଯାଇଥିଲି, ବାବୁ ଆମ ଟ୍ୟୁସନ୍ କରନ୍ତି, ସେଇ ଟ୍ୟୁସନ୍ ଛୁଆରୁ ଗୋଟେ କହିଲା, ସାର୍ ଆଉ ତମ ଝିଅ ସେଇଠି ବୁଲୁଛି କି, ଗୋଟେ ପିଙ୍କ କଲର୍ ଟୋପି ପିନ୍ଧିଛି? ତାପରେ ମୁଁ କହିଲି ହଁ, ପିଙ୍କ କଲର୍ ଟୋପି ପିନ୍ଧିଥିଲା। ଦେଖିଲା ବେଳକୁ ପାଇଲୁ ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ଝିଅକୁ ମୁଁ ସେଦିନ ପାଇଲି। ତାପରେ ମୁଁ ବି ସେଦିନ ନିଷ୍ପତ୍ତି କରିଥିଲି, ମୁଁ କହିଲି ଝିଅକୁ ଯଦି ନ ପାଇବି ଏଠୁ ଘରକୁ ଟୋଟାଲି ଯିବିନି ବୋଲି। ଠାକୁରଙ୍କ କୃପାରୁ ମୁଁ ସେଦିନ ଝିଅକୁ ସେଠି ପାଇଲି। ସେଇଠି ଭାବିଲି, ମୁଁ ପ୍ରକୃତରେ ଜୟ ଜଗନ୍ନାଥ ଠାକୁର ଏଠି ଅଛନ୍ତି।
କେତେ ବର୍ଷ ତଳର ଇଏ ଘଟଣା, ଆପଣ ପ୍ରଭୁଙ୍କୁ ସେଇ ଦିନଠୁ ଆପଣ ପାଇଲେ?
ଝିଅକୁ ମୋର 5 ବର୍ଷ ହେଇଥିଲା, ଆଉ ଏବେ ଝିଅକୁ 22 ବର୍ଷ ହେଲାଣି। ତାପରେ ଆଉ ଗୋଟେ ଛୋଟ ଅନୁଭୂତି କହିବି। ଆମେ ଆସିଥିଲୁ, ତାଙ୍କ ବନ୍ଧୁ ଆଉ ଆମେ ସବୁ ସାଙ୍ଗସାଥି ହେଇକି ଆସିଥିଲୁ। ଆମେ ସାହାଣ ମେଲା ଦେଖିବୁ ବୋଲି ଆଗ 8ଟା ବେଳକୁ ଆସିକି ମନ୍ଦିରରେ ଆସିଲୁ ଦେଖିବା ପାଇଁ। ତାପରେ ଏତେ ଗହଳି ହେଇଥିଲା ଯେ ସେଠୁ ତାଙ୍କ ସାଙ୍ଗର ଜଣେ ଛୋଟ ପୁଅଟେ ଥିଲା, ଆଉ ଗୋଟେ କୁନି ଝିଅଟେ। ସେ ଛୋଟ ଛୁଆଟା କ୍ଷୀର ଖାଉଥାଏ। ସେଠୁ ସେ କହିଲା, ମାମା ମୋତେ ଭାରି ଶୋଷ ଲାଗିଲାଣି ଏଠି। ସେଠୁ ତା ମାଆ କହିଲା, 2-3 ଥର ଯେମିତି କହିଲା, ଆଉ ତା ମାଆ କହିଲା କ'ଣ କରିବି ଆଉ, ନହେଲେ ତାକୁ ଯାଉଛି ମୁଁ ଏଠି ନହେଲେ କ୍ଷୀର ଦେଇଦେବି। ମୁଁ କହିଲି ନା ରହିଥା, ଏତେ ଗହଳି ହେଉଛି, କେମିତି ତୁ କ୍ଷୀର ଦେବୁ, ଟିକେ ଅପେକ୍ଷା କର। ଏମିତି କ'ଣ ଗାଁଠୁ ମୋ ପୁଅ କହିଲା, ମୋ ପୁଅ ବି ଛୋଟଟେ ହେଇଥିଲା, କହିଲା ମାମା ଏଇଠି ଗୋଟେ ପାଣି ବୋଟଲ ଅଛି। ମୁଁ କହିଲି ଭଗବାନ, ଆମେ ଠାକୁରଙ୍କୁ କ'ଣ କ'ଣ ଠାକୁର ଆମକୁ ପାଣି ବୋଟଲ ଦେଇଦେଲେ। ଆମେ ସମସ୍ତେ ଏଠୁ ପାଣି ସେଇ ବୋଟଲରୁ ଟୋପେ ଟୋପେ ସମସ୍ତେ ପିଇଲୁ। ପିଇକି ଏଠୁ ସାହାଣ ମେଲା ଠାକୁର ଦର୍ଶନ କରିକି ଏଠୁ ଆସିଲୁ। ଏତିକି ମୋର ଅନୁଭୂତି।
ନିଶ୍ଚିତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କର ଅନୁଭବ କରିଛନ୍ତି, ଅନୁଭୂତି କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କରି ବି ଅନୁଭୂତି ଆପଣଙ୍କ ପାଇଁ ରଖିବେ, ଅନୁଭବର ଦିନକୁ ତାଙ୍କର ମନେ ପଡ଼ିଛି। ଜୟ ଜଗନ୍ନାଥ। ଟିକେ ଆମ ଭକ୍ତଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମୁଳିସରଆଡ଼ରୁ ଆସିଛି, ଯାଜପୁର ରୋଡ଼, ସୁଶାନ୍ତ କୁମାର ପାଢ଼ୀ।
ପାଢ଼ୀ ବାବୁ, ଟିକେ ସାମ୍ନାକୁ ଅନେଇଲେ ଭଲ ହୁଅନ୍ତା, କାହିଁକିନା ସେପଟେ ସବୁ ଭକ୍ତ ଦେଖୁଛନ୍ତି ଆମର ଏ କାର୍ଯ୍ୟକ୍ରମ। ଆପଣ ଏକା ନୁହେଁ କି ମୁଁ ଏକା ନୁହେଁ, ଅନେକ ଭକ୍ତ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣ ଯେତେବେଳେ ସହଧର୍ମିଣୀ କହିକି ଗଲେ, ଅନୁଭୂତି ଆପଣଙ୍କର ଟିକେ ଇଚ୍ଛା ହେଲା ଟିକେ କହିବି। ତାଙ୍କୁ ଦେଖିକି ଆପଣ ଅନୁପ୍ରାଣିତ ହେଇଗଲେ?
ବହୁତ ଦିନରୁ ଇଚ୍ଛା ଥିଲା ମୋର।
ଓ, ଆପଣଙ୍କର ଇଚ୍ଛା ଥିଲା। ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ଓ, ମୋ 7 ବର୍ଷ ତଳେ ମୋର ପୁରା ଡାଇବେଟିସ୍ ଏମିତି ହେଇଯାଇଥିଲା, ମୁଁ ଜାଣିପାରିଲି ନଥିଲି ଯେ ଇଏ ଡାଇବେଟିସ୍ ହେଇଛି ବୋଲି। ଦେହ ପୁରା ସରୁ ହେଇଗଲା, ମାନେ ବସିଲେ ଆଉ ଉଠି ପାରିଲିନି।
ପଡ଼ିଗଲା ଭଳି ସଦାବେଳେ ଲାଗୁଥାଏ, ଦୁର୍ବଳ ହେଇଗଲି। ତାପରେ ଏମିତି ହେଇକି ମୋତେ ଲୋକ କହିଲେ, ତୁ ଜଗନ୍ନାଥଙ୍କ ପାଖକୁ ଯା, ଜଗନ୍ନାଥଙ୍କ ପାଖକୁ ଗଲେ ତୋର ସବୁ ଠିକ୍ ହେଇଯିବ। ତାପରେ ଲୋକଙ୍କ କଥା ମାନି ମୁଁ ଆସିଥିଲି। ଆସିଲା ପରେ ଧଣ୍ଡା ତୁଳସୀ ନେଇକି ଯାଇଥିଲି, ମହାପ୍ରସାଦ ବି ନେଇଥିଲି। ତାପରେ ପାଇଲା ପରେ ଡାକ୍ତରଙ୍କ ପରାମର୍ଶ ୱିଥ୍ ଠାକୁରଙ୍କର ଅନୁକମ୍ପାରୁ ମୋ ଦେହ ଧୀରେ ଧୀରେ ଭଲ ହେଲା। ଏବେ ପୁରା ସୁସ୍ଥ ଅଛି।
ପ୍ରଭୁ ସୁସ୍ଥ କରନ୍ତୁ। ପ୍ରଭୁଙ୍କର ତୁଳସୀ, ପ୍ରଭୁଙ୍କର ପ୍ରତି ବିଶ୍ୱାସ ସେଇ ରହୁ, ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଗୋଟିଏ କଥା, ଯେତେବେଳେ ରୋଗ ଜାଣିପାରିଲେନି ବୋଲି କହୁଛନ୍ତି, ପ୍ରାୟତଃ ଦେହ ପ୍ରତି ଟିକେ ଯତ୍ନ ହେବା କଥା ନା ନାହିଁ?
ଆଜ୍ଞା, ଯତ୍ନ ନେବା ପାଇଁ ମୁଁ ପ୍ରସ୍ତୁତ ଥିଲି, କିନ୍ତୁ ମାନେ ମୁଁ ଏକୁଟିଆ ଘରେ, ଆଉ କିଛି ମାନେ କେଉଁଠିକି ଯାଇ ଯିବା ବି ମୋ ପକ୍ଷରେ ସମ୍ଭବ ହେଲାନି। ତେଣୁ ମୁଁ ପ୍ରଭୁଙ୍କୁ ପୂଜା କରେ। ଆମର ରାଧା ଦାମୋଦର ଯେଉଁ ମନ୍ଦିର ଅଛି, ସେଇ ରାଧା ଦାମୋଦରଙ୍କୁ ମୁଁ ହେନି ପୂଜକ। ତେଣୁ ତାଙ୍କୁ ମୁଁ ଧରି ପ୍ରଭୁଙ୍କ କୃପାରୁ ମୁଁ ଭଲ ହେଇଛି।
ପୂଜକ ପ୍ରଥମେ କହିଥିଲେ ଆମେ ଭାବିଥାନ୍ତେ ପ୍ରକୃତରେ ଆପଣ ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି ବୋଲି ଆଜି ଜୀବନ ପ୍ରତି କୌଣସି ପ୍ରକାର ବିପଦ ଥିଲେ ବି ହେଇନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ କେଉଁଠି ନା କେଉଁଠି ପ୍ରଭୁଙ୍କର ପୂଜା କରିଥାନ୍ତି, ମନ ଭିତରେ କରନ୍ତୁ କିମ୍ବା ଘରେ ରଖି କରନ୍ତୁ କିମ୍ବା କୌଣସି ମନ୍ଦିରରେ କରନ୍ତୁ, ଯେତେବେଳେ ଆପଣ ପ୍ରଭୁଙ୍କ ପ୍ରତି ଟିକେ ସେବାର ମନୋଭାବ ରଖିଥିବେ, ସେବା କରୁଥିବେ, କେଉଁଠୁ ନା କେଉଁଠି ସେ କୃପା ଆପଣଙ୍କ ପାଇଁ ଆସିଯିବ, ବଡ଼ ବିପଦରୁ ସେ ଉଦ୍ଧାର କରିଦେବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁଟି ଟଙ୍କଧର ଦାସ। ମୁଁ କପିଳାସ ପାଦଦେଶ ଗଡ଼ ଖଙ୍କିରା, ଢେଙ୍କାନାଳ ଜିଲ୍ଲାରୁ ଆସିଛି। ଠାକୁରଙ୍କର
ନିଶ୍ଚିତ କହିବେ, ଆପଣ କହିବେ, ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ ମାନେ ଆପଣ କହିବେ, ଆମେ ଶୁଣିବୁ, ସାରା ଜଗନ୍ନାଥଙ୍କ ଭକ୍ତମାନେ ଶୁଣିବେ। ଅନୁଭୂତି ଯେଉଁ ପାଇଛନ୍ତି ସେତିକି ମନ ଭିତରେ ପ୍ରଭୁଙ୍କୁ ରଖିଛନ୍ତି ବୋଲି ଅନୁଭବ କରିପାରୁଛନ୍ତି ନାଇଁ? କ'ଣ ଘଟଣା ଘଟିଲା, କେଉଁ ଦିନ ଆପଣ ପାଇଲେ?
ମୋର ଗୋଟେ ନିଜର ଆକ୍ସିଡେଣ୍ଟ ହେଇଥିଲା କୋଭିଡ଼ ଟାଇମ୍ରେ, ସିରିୟସ୍ ହେଇଯାଇଥିଲି। ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ଯାହା ପ୍ରଭୁ ରଖିଲେ ରଖିବେ, ଯାହା କରିବେ କରିବେ। କିନ୍ତୁ ଅଚାନକ ଭଗବାନଙ୍କ ଦୟାରୁ ମୁଁ କୋଭିଡ଼ରୁ ଠିକ୍ ହେଇଗଲି, ବରଂ ମୋର ହାର୍ଟରେ କିଛି ଦିକ୍କତ ଥିଲା, ସିଏ ମଧ୍ୟ ଠିକ୍ ହେଇଗଲା। ଆଉ ଗୋଟେ ବଡ଼ ଅନୁଭୂତି, 2003ରେ ମୋର ବଡ଼ ପୁଅ ଆଉ ପୁତୁରା ହେବ, ସିରିୟସ୍ ହେଇଯାଇଥିଲା, ଦିଲ୍ଲୀରେ ଥିଲୁ ଆମେ। ରାତି ଅଧରେ ତାକୁ କଳାବତୀ ନେଇକି ଗଲୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଥିଲି। ସମସ୍ତେ ମନା କରୁଥିଲେ, ବହୁତ ସିରିୟସ୍ ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥ ତାକୁ ଠିକ୍ କରେଇଦେଲେ। ଆଉ ଗୋଟେ ବଡ଼ ଅନୁଭୂତି ମୋ ନିଜ
ସବୁ ତ ବଡ଼ କହୁଛନ୍ତି, ଆପଣ ଗୋଟିଏ ଅନୁଭୂତି କହିବେ, ସୁନ୍ଦର ଭାବରେ କହିବେ। 10ଟା କହିଲେ କିଛି ମୂଲ୍ୟ ସାର ନାହିଁ। ଆପଣ ସବୁ ବଡ଼ କହୁଛନ୍ତି, ପ୍ରଥମେ କହିଲେ ଆଉ ଗୋଟେ ବଡ଼, ପୁଣି ଏଇଟା କହିଲେ ଆଉ ଗୋଟେ ବଡ଼, କେଉଁଟା ଆମେ ପାଇଲୁନି ଏପର୍ଯ୍ୟନ୍ତ, ବୁଝିଲେ କ'ଣ କହିଲି? ଗୋଟିଏ କହିଲେ ଭଲ ଲାଗିବ, ସମସ୍ତେ ବି ଶୁଣିବେ। ଅଧା ଅଧା ପେଟ ଖାଇଲେ ଭଲ ଲାଗେ, ଭଲ ଲାଗିବ। ତେଣୁ ଆପଣ ସ୍ଥିର କରନ୍ତୁ, ଆଗ ସ୍ଥିର ମସ୍ତିଷ୍କ ନେଇକି ଆଗ ସ୍ଥିର ନିଜେ ଡିସାଇଡ଼୍ କରନ୍ତୁ କେଉଁ ଅନୁଭୂତିଟା କହିବେ, ଗୋଟିଏ ସମ୍ପୂର୍ଣ୍ଣ ଭାବେ କହିବେ। କେଉଁଟା ସ୍ଥିର କଲେ? ଅଧା କହିବେନି। ହଁ, କୁହନ୍ତୁ।
କୋଭିଡ଼ ଟାଇମ୍ରେ ମୋର ନିଜର ଶରୀର ଅସୁସ୍ଥ ଥିଲା। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ସେତେବେଳେ କୋଇ ମେଡ଼ିସିନ ଫେଡ଼ିସିନ ମିଳିପାରୁନଥିଲା, କୁଆଡ଼େ ଯାଇପାରୁନଥିଲି। ମୁଁ ଏକୁଟିଆ ଭୁବନେଶ୍ୱରରେ ରହୁଥିଲି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଣେ ବନ୍ଧୁ ମୋର, ସିଏ ମୋତେ ବହୁତ ସାହାଯ୍ୟ କରିଥିଲେ, ମେଡ଼ିସିନ ପଇଡ଼ ଫଇଡ଼ ଆଣିକି ଦେଲେ। ଧୀରେ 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 ମୁଁ ରିକଭରି ହେଇ ଠିକ୍ ହେଇଛି। ମୁଁ ସେଦିନ ଜାଣିଛି ଯେ ପ୍ରଭୁ ଜଗନ୍ନାଥ ହିଁ ମୋତେ ବଞ୍ଚେଇଲେ, ମୋତେ ସେ ମୁହଁରୁ ଆଣିଛନ୍ତି, ପ୍ରଭୁ ଜଗନ୍ନାଥ ହିଁ ଆଣିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଏଇ ଅନୁଭୂତିଟି କହିଥିଲେ, ପୁଣି ଥରେ ପୁନରାବୃତ୍ତି କଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ତାଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥାକୁ ଯେତେବେଳେ ପ୍ରକାଶ କରିବେ, ଆମେ ବି ଅପେକ୍ଷା କରିଥାଉ, ଆପଣମାନେ ବି ଅପେକ୍ଷା କରିଥାନ୍ତି। କେଉଁ ଭକ୍ତର ଅନୁଭୂତି ଥାଏ, କେଉଁ ଭକ୍ତର ଅନୁଭୂତି ନଥାଏ। ତଥାପି ଆମେ ସବୁ ମୁହୂର୍ତ୍ତରେ, ସବୁ ସମୟରେ ପ୍ରଭୁଙ୍କର ପଦେ କଥା ଶୁଣିଦେଲେ ବି ଆମ ଭିତରେ ବିଶ୍ୱାସ ଆସିଯାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅନୁପ ଦାସ। ମୁଁ ଆସିଛି ଯାଜପୁର ରୋଡ଼ରୁ। ଆଉ ଗୋଟେ ଛୋଟିଆ ଅନୁଭୂତିଟେ ଅଛି, କହିବି ବୋଲି ଆଶା ଭାବିଥିଲି, କିନ୍ତୁ ଭାଇ ଡାକିଲେ, ସେଇଟା ସୌଭାଗ୍ୟର କଥା। ଆଉ ଗଲା ବର୍ଷ 2023 ଭାଦ୍ରବ ମାସ ଶୁକ୍ଳପକ୍ଷର କଥା, ଆମ ଘର ପାଖରେ ସେ ଗୋଟେ ଗାଈ ପଲ ସବୁବେଳେ ଯିବା ଆସିବା କରନ୍ତି। ତ ସେଥିରେ 8-10ଟା ଖଣ୍ଡେ ଗାଈ, ବଳଦ, ଯେଉଁ ମାନେ ଷଣ୍ଢ, ବାଛୁରୀ ଏମିତି ବି ଯିବା ଆସିବା କରନ୍ତି, ମୁଁ ଲକ୍ଷ୍ୟ କରେ। ତାପରେ ବାଲକୋନିରେ ଥରେ ବସିଥିଲି, ଦେଖିଲି ଗୋଟେ ବାଛୁରୀ ସେ ଭିତରୁ ବାହାରି ଆସିଲା, ସେ ପଲରୁ ବାହାରି ଆସିଲା। ବାହାରି ଆସିକିରି ମୋ ଘର ସାମ୍ନାରେ ଗୋଟେ ଖାଲି ପ୍ଲଟ୍ ଅଛି ଆଜ୍ଞା। ସେ ଖାଲି ପ୍ଲଟ୍ରେ ସିଏ, ଖାଲି ପ୍ଲଟ୍ଟା ସେଠି ଗଛ ବୁଦା ହେଇକିରି ଅଛି, ସେଇଟା ସିଏ ଆସିକିରି ବସିଲା, ମାନେ ଆଶ୍ରୟ ନେଲା।
ତ ମୋତେ ଗୋଟେ କ୍ୟୁରିୟସ୍ ଲାଗିଲା, ମୋତେ ଗୋଟେ ଲାଗିଲା କାହିଁ ସେ ବାହାରିକି ପଳେଇ ଆସିଲା କାହିଁକି? ତ ମୁଁ କ'ଣ କଲି, ଯାଇକି ଦେଖିଲା ବେଳକୁ ସେ ବାଛୁରୀଟା ଟିକେ ମାନେ ତାକୁ ଟିକେ ମାଡ଼ ହେଇଯାଇଛି, ତା ଗୋଡ଼ରେ ଟିକେ ମାଡ଼ ହେଇଯାଇଛି। ତ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ତାକୁ ରାତିରେ ଖାଇବାକୁ ଦେଲି। ତା ପରଦିନ ସକାଳେ ମୋର ଟିକେ ସମୟ ହେଲାନି, ଟିକେ ଅଫିସ୍ କାମ ଥିଲା, ତାକୁ ତା ବିଷୟରେ କିଛି ମୁଁ କିଛି କରିପାରିଲିନି। ତାକୁ ସକାଳେ ବି ଖାଇବାକୁ ଦେଇଦେଲି, ଆଉ ଖରାବେଳେ ବି ଆମ ଘର ଲୋକ ଟିକେ ଖାଇବାକୁ ଦେଲେ। ତାପରେ ଏମିତି ହେଇକିରି ତ ମୁଁ ଆସିଲା ପରେ ତା ପରଦିନ ମୁଁ ଇଚ୍ଛା କଲି ଯେ ୟାର ଟିକେ ଟ୍ରିଟମେଣ୍ଟ ହେଇପାରିବ, କ'ଣ ହେଇପାରିବ। ତ ପାଖରେ ଗୋଟେ ମନ୍ଦିରକୁ ମୁଁ ସବୁବେଳେ ଯାଏ, ସେ ମନ୍ଦିର ନନା, ମୁଁ 20 ବର୍ଷ ହେଲା ସେଠି ଯାଏ, ସେ ମନ୍ଦିର ନନା ସେ ଗୋଟେ ଗାଁରୁ ଆସନ୍ତି। ମୁଁ କହିଲି ନା ଏମିତି କଥା, ଆଉ ଆପଣଙ୍କର ଗାଁରେ ତ ଆପଣଙ୍କର ସେ ଯେଉଁ ଭେଟେନାରୀ ଡାକ୍ତର ସବୁ ଗାଈ ଫାଇ ରଖନ୍ତି, ଡାକ୍ତରମାନେ ଗାଁକୁ ଯିବା ଆସିବା କରନ୍ତି ବୋଲି ଏମିତି କଥା ହେଇଛି, ଆଉ ଆପଣ କିଏ ଚିହ୍ନା ପରିଚୟ ଯଦି ଥିବେ ତାକୁ ଜାଣିଛନ୍ତି କି? ହଁ ମୁଁ ଜାଣିଛି, ଆମର ଗାଈ ସେବା କରିବାକୁ ସେ ଆସେ, ଆଉ ମୁଁ ତା ଫୋନ୍ ନମ୍ବରଟା ଦେଉଛି, ଆପଣ ରଖନ୍ତୁ। ତା ଫୋନ୍ ନମ୍ବରଟା ମୁଁ ଆଣିଲି, ଆଣିକି କଥା ବି ହେଲି, ତାଙ୍କୁ ସବୁ ପୂଜା ଜାଗାଟା ଦେଖେଇଦେଲି, ମାନେ କହିଦେଲି ଫୋନ୍ରେ। ସେ କହିଲେ ଆଜ୍ଞା ମୁଁ ଯିବି। ଆଉ ସେ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲି, ସେ ଆସିଲେନି। ପୁଣି ଫୋନ୍ କଲି, ହଁ ଆଜ୍ଞା ମୁଁ ଯିବି। ତାପରେ ୟା ଭିତରେ ମୁଁ ଗୋଟେ ମନସ୍ଥ କରିଛି ଯେ ମୁଁ ଟିକେ ଭାଦ୍ରବ ମାସ ଦ୍ୱାଦଶୀ, ଶୁକ୍ଳପକ୍ଷ ଦ୍ୱାଦଶୀ ବାମନ ଏ ଯେଉଁ ଠାକୁରଙ୍କର ଇଏ ବଳି ବାମନ ବେଶରେ ଟିକେ ଦର୍ଶନ କରିବି ବୋଲି ଭାବିଛି। ହେଲେ ତା ପରଦିନ ବଳି ବାମନ ବେଶ ହେଲେ ମୁଁ ଏପଟେ ଛାଡ଼ିକିରି ଯାଇପାରୁନି, କାହିଁକିନା ସେ ଯେଉଁ ଡାକ୍ତର ଯଦି ଆସିକି ଫେରିକିରି ପଳେଇବେ, ୟା ଭିତରେ ଗୁଡ଼ାଏ ଦିନ ପଳେଇଗଲାଣି, ୟାର ଅବସ୍ଥା ଧୀରେ ଧୀରେ ଖରାପ ହେଇଯାଉଛି। ତ ମୋ ମନରେ ଗୋଟେ ରହିଲା ଯେ ମୁଁ କ'ଣ କରିବି ବର୍ତ୍ତମାନ, ଇଏ ଏପଟେ ବାଛୁରୀଟା ଅଛି, ବାଛୁରୀଟାର ଗୋଟେ ମନରେ ମୋ ଭିତରେ ଅଛି, ଏପଟେ ବାମନ ବଳି ବାମନ ଯେଉଁ ବଳି ବାମନ ବେଶ ଦର୍ଶନ କରିବା ବି ମନରେ ଅଛି। ତ ମୁଁ ଗୋଟେ ବଡ଼ ମୋ ମନରେ ଟିକେ ଦୁଃଖ ରହିଲା, ମୁଁ କ'ଣ କରିବି କ'ଣ କରିବି ଭାବୁଛି। ସେଦିନ ସକାଳେ ମୁଁ ଠାକୁରଙ୍କ ପୂଜା ସରିଲା, ଘର ପୂଜା ସରିଲା, ଠାକୁରଙ୍କ ପୂଜା ସରିଲା ପରେ ମୁଁ ଜଷ୍ଟ ଆସିକିରି ପହଞ୍ଚିଲା ବେଳକୁ ଗେଟ୍ ସାମ୍ନାରେ ଜଣେ ବି ମୋବାଇଲ ଫୋନ୍ ଧରିକିରି କଥା ହେଉଛନ୍ତି। ସିଏ ଜଣକୁ କହୁଛନ୍ତି, ଆରେ ଏଇଠି ଗୋଟେ ବାଛୁରୀ ମାଡ଼ ହେଇକି ପଡ଼ିଛି, ଏ ତମେ ଟିକେ କାହାକୁ ପଠେଇବ ତ। ମୁଁ କହିଲି ଆଶ୍ଚର୍ଯ୍ୟ କଥା। ମୁଁ ତାପରେ ଗଲି, ସେ ଲୋକଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ କେମିତି ଜାଣିଲେ ଏଠି ବାଛୁରୀ ଏମିତି ଅଛନ୍ତି ବୋଲି? ନା ଆଜ୍ଞା ମୁଁ ଏପଟେ ଯାଉଥିଲି, ଦେଖିଲି ବାଛୁରୀଟା, ଆଉ ହଠାତ୍ ତା ଗୋଡ଼ରେ ମୋ ନଜରଟା ପଡ଼ିଗଲା, ମୁଁ ଜାଣିଛି ଏଇଠି ଗୋଟେ ମାନେ କିଛି ଲୋକ ଅଛନ୍ତି ଏଇଭଳିଆ ଗାଈ ବାଛୁରୀ ଯାହାକୁ ମାଡ଼ ହେଇଯିବ ସେମାନେ ସେବା କରନ୍ତି, ମୁଁ ସେଥିପାଇଁ ଫୋନ୍ କରିଦେଲି, ଆଉ ସେ ଆସିକି ନେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ଆଜ୍ଞା ମୁଁ 3-4 ଦିନ ହେଲା କି 5 ଦିନ ହେଲା ମୁଁ ବ୍ୟସ୍ତ ହେଇକିରି ଅନେଇଛି, ମୁଁ ଡାକ୍ତର ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି, ସେ ଡାକ୍ତର ଆସୁନାହାନ୍ତି, ମୁଁ ଗୋଟେ ପ୍ଲାନ୍ କରିଥିଲି ପୁରୀ ଯିବା ପାଇଁ, ଭଗବାନ ଆପଣଙ୍କୁ ପଠେଇଛନ୍ତି, ଆଉ ଯାହା ହଉ ଏଥିପାଇଁ ବୋଲିକି ସେ ଭଗବାନଙ୍କର ଏଡ଼େ ଦୟା, ସେ ବାଛୁରୀର ବି ମଙ୍ଗଳ କଲେ, ଆଉ ମୋତେ ବି ଯେମିତି ମାନେ ମନରେ କୌଣସି ମୁଁ ଖୁସି ମନରେ ଯାଇକି ଠାକୁରଙ୍କୁ ଦର୍ଶନ କରିବି ତା ବ୍ୟବସ୍ଥା ବି କରିଦେଲେ। ସେଇଠୁ ମୁଁ ଭାରି ଖୁସି ଲାଗିଲା ମୋତେ, ମୁଁ ବଡ଼ ମନ ଖୁସିରେ ଆଜ୍ଞା ଆସିକିରି ଠାକୁରଙ୍କର ବାମନ ବେଶ ଦର୍ଶନ କଲି। ସେଦିନ ରାତି ଏଠି ରହିଲି, ନୀଳାଚଳ ଭକ୍ତ ନିବାସରେ ରହିଲି।
ପ୍ରକୃତରେ ଭଲ ଅନୁଭୂତିଟେ ସୁନ୍ଦର ଭାବରେ ଆପଣ କହିଲେ, ଭଲ ଅନୁଭୂତି। ଏପଟେ ଗୋମାତାଙ୍କର ପ୍ରତି ସେବା କରିବାର ମନୋଭାବ, ଏପଟେ ଗୋବିନ୍ଦଙ୍କ ପ୍ରତି ଦର୍ଶନ କରିବାର ଭାବ, ଦ୍ୱନ୍ଦ୍ୱରେ ପଡ଼ିଗଲା ବେଳେ ପ୍ରଭୁ ସବୁ ଦ୍ୱନ୍ଦ୍ୱରୁ
ପୁରା ସବୁ ଦ୍ୱନ୍ଦ୍ୱରୁ ସେ ବାଛୁରୀଟାର ବି ଦୁଃଖ, ତାର ବି ଦୁଃଖ ବୁଝିଲେ, ଆଉ ମୋ ମନର ଦୁଃଖ ବି ବୁଝିଲେ। ବାଛୁରୀ ବି ସେ ମୁଁ ମନ୍ଦିର ମାନେ ପୁରୀ ଦର୍ଶନ କରି ଗଲାବେଳକୁ ସେ ବାଛୁରୀ ପଳେଇଲାଣି ତା ଜାଗାକୁ, ତାର ସେବା କରିକି ପଳେଇଲାଣି।
ପ୍ରଭୁ ସମସ୍ତଙ୍କର ଦୁଃଖ ବୁଝନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନୁଭବ କଥା ଯେତେବେଳେ ଆପଣ ପାଆନ୍ତି, ଗୋବିନ୍ଦଙ୍କୁ ଚିନ୍ତା କରନ୍ତି, ଆଉ ଚିନ୍ତା କରନ୍ତି ପ୍ରକୃତରେ ଯେଉଁଠି ଗୋମାତାଙ୍କର କିଛି ଅସୁବିଧା ହେଇଛି ଆପଣଙ୍କ ଆଖିରେ ପଡ଼ିଲା, ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଗୋମାତାଙ୍କ ପ୍ରତି ଆପଣ ଯଦି ସେବାର ମନୋଭାବ ରଖିବେ, ଗୋବିନ୍ଦ ଆପଣଙ୍କର ଭାବକୁ ସେ ବୁଝିଯିବେ, ଗୋବିନ୍ଦ ଆପଣଙ୍କର କଥା ମନରେ ରଖିବେ। ତେଣୁ ଯେମିତି କହିଲେ କ'ଣ କରିବି, ଏପଟେ ଗୋମାତା ବାଛୁରୀର ସେବା କରିବି, ଡାକ୍ତରକୁ ଡାକିଛି, ଏପଟେ ପ୍ରଭୁ ଆପଣଙ୍କର ଦର୍ଶନର ଚିନ୍ତା ଲାଗୁଛି, ଆଖି ବୁଝି ଦେଇଛନ୍ତି, ଡାକିଛନ୍ତି ପ୍ରଭୁ, ପ୍ରଭୁ ସବୁ ସମାଧାନ କରିଦେଇଛନ୍ତି। ଏପଟେ ବାଛୁରୀ କି ଗାଈ ବି ଗୋମାତା ବି ସୁସ୍ଥ ରହିଛି, ଆଙ୍କର ଦର୍ଶନ ବି କୌଣସି ଅସୁବିଧା ହେଇନି। ଇଏ ହେଉଛି ପ୍ରଭୁଙ୍କର ଦୟା, ଇଏ ହେଉଛି ପ୍ରକୃତ ଅନୁଭବର କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କେମିତି ଅନୁଭବ ଅଛି ସିଏ ଜାଣିଥିବେ, ଆପଣଙ୍କ ପାଇଁ ସିଏ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୌଭାଗ୍ୟ ମଞ୍ଜରୀ ଦାସ, ଘର ଢେଙ୍କାନାଳ ଖଙ୍କିରା, ଦିଲ୍ଲୀରେ ରହୁଛି।
ଦିଲ୍ଲୀରେ କାହିଁ ରହିଗଲେ? ଢେଙ୍କାନାଳରୁ ଯାଇ କିଛି ସର୍ଭିସ କରୁଛନ୍ତି?
ଭାଇ ହଜବେଣ୍ଡ ସେଠି ଟିଚର ଅଛନ୍ତି, ତେଣୁ ସେଥିପାଇଁ 25 ବର୍ଷ ତଳେ ଦିଲ୍ଲୀ ବାହାଘର ପରେ ପରେ ଯାଇଥିଲି। ଏବେ ସେଠି ଘର କରିକି ଠାକୁରଙ୍କ ଦୟାରୁ ପିଲାମାନଙ୍କ ସହିତ ରହିଛି। ଆଉ
ଦିଲ୍ଲୀବାସୀ ହେଇଯାଇଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମନେ ରଖିଛନ୍ତି, ହୃଦୟରେ ସଦାବେଳେ ଚିନ୍ତା କରୁଛନ୍ତି।
ହଁ, ତାଙ୍କରି ପାଇଁ ସବୁ।
ଆଚ୍ଛା ହଉ, ବୁଝିଲି। ଆପଣଙ୍କର ପ୍ରଭୁଙ୍କ ନାଁ କହିଲେ ଏଇ ଭାବ ସବୁବେଳେ ରହେ। ଯେମିତି ଦେଖିଦେବେ ପ୍ରଭୁଙ୍କୁ ଏମିତି ଭାବ ବିହ୍ୱଳ ହୁଅନ୍ତି, ପ୍ରଭୁଙ୍କ ନାଁ ଶୁଣିଲେ ଭାବ ବିହ୍ୱଳ ହୁଅନ୍ତି। ଭକ୍ତି ଆପଣଙ୍କର ଅଛି, କିନ୍ତୁ ଅନୁଭୂତିଟା କ'ଣ ରଖିଛନ୍ତି ଆମ ଭକ୍ତମାନେ ଟିକେ ଜାଣିବେ, କୁହନ୍ତୁ ଅନୁଭବ।
ଏମିତି ଛୋଟ ବଟ ବହୁତ ଠାକୁର ଦେଇଛନ୍ତି।
2 ବର୍ଷ ତଳର କଥା, ଦିଅରର ହାର୍ଟ ଅପରେସନ୍ ହେଲା। ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ଠାକୁର ଡକ୍ଟର କହୁଥିଲେ ଯେ ମାନେ ଏମିତି 2 ଦିନ ବି 3 ଦିନ ହେଇଥାଇପାରେ ସେନ୍ସ ଆସିବା ପାଇଁ। ୱାଲ୍ଭ ଚେଞ୍ଜ ହେଲା। ଯେଉଁ ପରମ ପିତା ଏତେ ଦୟା କଲେ, ଠାକୁରଙ୍କ ଜୟ ଜଗନ୍ନାଥ କରି କରି ଦିନ ରାତି ବସିଲୁ। ଆପଣ ବିଶ୍ୱାସ କରିବେନି ଭାଇନା, ଅପରେସନ୍ ହେବାର 4-5 ଘଣ୍ଟା ପରେ ତାର ସେନ୍ସ ଆସିଲା। ଆଇସିୟୁ ଭିତରେ ଡକ୍ଟରଙ୍କଠୁ ଫୋନ୍ ନେଇ ସେ ଆମକୁ ବାହାରକୁ ଫୋନ୍ କଲା ଯେ ମୁଁ ଭଲ ଅଛି, ବ୍ୟସ୍ତ ହେବନି, ମୁଁ ପୁରା ଭଲ ଅଛି। ଯେଉଁଠି 3-4 ଦିନରେ ପେସେଣ୍ଟ ମାନେ ଆଇସିୟୁରୁ ବାହାରିଲେ, ସେଇଠି ସେ 12 ଘଣ୍ଟାରେ ତାକୁ ଆଇସିୟୁରୁ ୱାର୍ଡ଼କୁ କରିଦେଲେ। ଦିଲ୍ଲୀ ଏମ୍ସରେ ଅପରେସନ୍ ହେଇଥିଲା, ମୁଁ ସେଠି ରହୁଛି ଯେହେତୁ, ତେଣୁ ସେଇଠି ଅପରେସନ୍ ହେଇଥିଲା। ଆଉ ଯିଏ ବି କହିକି ଯାଇଥିଲା ଅନୁଭୂତି, ସେ କହିକି ଯାଇଥିଲା। ଆଉ ପୁରା ସେ 2 ବର୍ଷ ଅପରେସନ୍ ପରେ ଆମେ ଏମିତି 6 ମାସରେ କେବେ କେବେ ଠାକୁରଙ୍କୁ ଆସିକି ଦର୍ଶନ କରିକି ଯାଉ ଆଉ ତାକୁ ଦେଖାଉ। ପୁରା ଠାକୁର ପୁରା ଭଲରେ ରଖିଛନ୍ତି, ସବୁ ଭଲ କରିଛନ୍ତି। ତେଣୁ ସେଇଟା ମୋ ଜୀବନର ଗୋଟେ ଏମିତି ଅନୁଭୂତି। ଛୁଆବେଳେ ବାପାଙ୍କୁ ନେଇ ଯାଇଥିଲେ, ନେଲା ପରେ ବି ଆମକୁ ବହୁତ ଭଲରେ ଆଜି ପର୍ଯ୍ୟନ୍ତ ସବୁ ଭାଇ ଭଉଣୀକୁ, 5 ଭାଇ ଭଉଣୀ ସମସ୍ତଙ୍କୁ ବାହାଘର କରି ବହୁତ ଭଲରେ ରଖିଛନ୍ତି। ତେଣୁ ଠାକୁରଙ୍କୁ ସେଥିପାଇଁ ବର୍ଷକୁ ଥରେ ମୁଁ ଯେବେ ବି କାଲି ଆସିଛି, ଯେବେ ବି ଆସେ ଠାକୁରଙ୍କୁ ସେଇଠି ଜଗନ୍ନାଥ ଟିଭିରେ ଆପଣମାନଙ୍କ କଥା ଶୁଣି ଠାକୁରଙ୍କୁ ଡାକୁଥାଏ, ମୋତେ ନେବେ, ଦର୍ଶନ କରାଇବେ ଆଉ ସାହାଣ ମେଲା ହିଁ ଦର୍ଶନ କରାଇବେ। ମୋତେ ଆଜି ଆଣିଲେ, ସାହାଣ ମେଲା ଦର୍ଶନ କରାଇଲେ। ଆଉ ଏମିତି ବି ମନରେ ଥରଟେ ଭାବିଥିଲି ଯେ ମୁଁ କେବେ ଯଦି ଯାଏ, ଯଦି ଆପଣଙ୍କର ଦୟା ଥିବ ମୋତେ କହିବା ପାଇଁ ଦେବେ। ଆଜି ଏମିତି ଦୟା ଆପଣ ଠାକୁରଙ୍କର ହେଲା, ଆପଣଙ୍କ ପାଖକୁ ଆସି ଆପଣମାନଙ୍କର ଆଶୀର୍ବାଦ ନେଇ।
ପ୍ରକୃତରେ ଯିଏ ଭକ୍ତଙ୍କ ପାଇଁ ଆସନ୍ତି, ଭକ୍ତଙ୍କୁ ପ୍ରଭୁ ଦୟା କରନ୍ତି। ଯିଏ ଭକ୍ତଙ୍କ ପାଇଁ କିଛି କହିବାକୁ ଆସନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଦୟା କରନ୍ତି। ଆପଣ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର, କାରଣ ଆପଣ ପ୍ରଭୁଙ୍କର କଥା କହୁଛନ୍ତି, ଅନୁଭବର କଥା କହୁଛନ୍ତି।
ମୁଁ ଭାଇ 5ଟା ବେଳେ ଉଠି ଶୁଣେ। ଆଉ ପ୍ରଥମେ ଆପଣ ଯେତେବେଳେ ମହୋଦୟ ଦର୍ଶନ ବି ଆଗରୁ କରୁଥିଲି, ଏବେ ଟ୍ୟୁସନ୍ ପଢ଼ାଏ, କୋଚିଂ ସେଣ୍ଟର ଅଛି, ତେଣୁ ସବୁବେଳେ ଟିକେ ରହେ, ଛୁଆମାନେ ବି ବେଶୀ ବଡ଼ ହେଇନାହାନ୍ତି। ତେଣୁ ଠାକୁରଙ୍କୁ ସକାଳୁ ଟିଭିଟି ଲଗାଇ ଠାକୁରଙ୍କୁ ଦେଖେ, ଭକ୍ତ ଅନୁଭୂତି ଶୁଣେ, ଗୀତାର ସବୁଟିକ ଏବେ ଯେଉଁ ଗୀତା ଆମର କାର୍ଯ୍ୟକ୍ରମ ସେ ତାକୁ ବି ଦେଖେ। ଆଉ ଭକ୍ତ ଅନୁଭୂତି 12ଟା 1ରେ ଯେଉଁ ହୁଏ ଲଞ୍ଚ ବେଳେ ସେଟା ଦେଖେ। ସନ୍ଧ୍ୟାବେଳେ ସଣ୍ଡେ ଖାଲି ପତିତପାବନ ବାନା ଦର୍ଶନ ଦେଖିପାରେ, ଅଲଗା ଦିନ ତ ପଢ଼ାଏ। ଆଉ ରାତିରେ ଠାକୁରଙ୍କର ସହସ୍ର ନାମ ଯେତେବେଳେ ମ୍ୟାଡ଼ାମଙ୍କର ଆସେ ତାକୁ ଶୁଣେ। ତାପରେ ମୁଁ ମୋର ଦିନର ଶେଷ କାମ ସେଇଟା ମୋର, ତାପରେ ମୁଁ ଶୋଇବାକୁ ଯାଏ।
ବିଷ୍ଣୁ ସହସ୍ର ନାମ ନମିତା ଅଗ୍ରୱାଲ ମାମଙ୍କର ଶୁଣିଲା ପରେ ଆପଣ ଦିନ ଶେଷ ହୁଏ,
ମ୍ୟାଡ଼ାମଙ୍କର ଆସୁନି ମୋର ଦିନ ଶେଷ ସେଇଠି। ମୁଁ ସକାଳ ଆରମ୍ଭ ହୁଏ ମୋର ଭଗବାନଙ୍କର ମଙ୍ଗଳ ଆରତୀରୁ, ଯେତେବେଳେ ମଙ୍ଗଳ ଆରତୀ, ହଁ ମଙ୍ଗଳ ଆରତୀରେ ଆରମ୍ଭ ହୁଏ, ବାଳଧୂପ ଯେଉଁ ଭଗବାନଙ୍କର ଆରତୀରୁ, ଆଉ ଶେଷ ହୁଏ ସହସ୍ର ନାମରେ।
ଆରମ୍ଭ ହୁଏ ସେଇ ସଙ୍ଗୀତରୁ, ନମିତା ଅଗ୍ରୱାଲଙ୍କର ସଙ୍ଗୀତରୁ।
ପୁରା ଦିନ ମୁଁ ଘରେ ଥାଏ, ଯେହେତୁ ଜଣେ ହାଉସ୍ ୱାଇଫ୍, କୋଚିଂ ସେଣ୍ଟର ମୋର, ମୋ ଘରେ ମୋର ରୁମ୍ର ତଳେ ନିଜେ ପଢ଼ାଏ। ଆଉ ମୋ ହଜବେଣ୍ଡ ଯେଉଁ ହଜବେଣ୍ଡଙ୍କର କୋଚିଂ ସେଣ୍ଟର ଅଛି ଟିକେ ଦୂରରେ, ତେଣୁ ସେ ସବୁବେଳେ ମୋ ସହିତ ବି ଦେଖନ୍ତି। ପିଲାମାନେ ବି ସବୁ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ଆମ ଓଡ଼ିଆ ଠାକୁର, ଆମ ଓଡ଼ିଆର ବିଷୟରେ ତାଙ୍କୁ ଜାଣିବା ନିହାତି ଜରୁରୀ। ସେଥିପାଇଁ ତାଙ୍କୁ ସବୁବେଳେ ଏଗୁଡ଼ା ଦେଖାଏ ଯେ ଦେଖ ଠାକୁରଙ୍କୁ ଦେଖ, ଠାକୁରଙ୍କ ବିଷୟରେ ଜାଣ, ଇଏ ଆମେ ଜନ୍ମ ଦେଇଛନ୍ତି ଆଉ ଆଙ୍କରି ପାଖରେ ହିଁ ଆମେ ରହିବା। ସେମିତି ଠାକୁରଙ୍କର ଦୟା ଚାଲିଛି। ଆଉ କାଲି
ନିଶ୍ଚିତ ଭାବରେ ଆପଣ ବାହାରେ ରହିଲେ ବି ଓଡ଼ିଆ ପ୍ରୀତି, ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବ, ଓଡ଼ିଆ ଓଷା, ଓଡ଼ିଆ ବ୍ରତକୁ ପାଳନ କରିବା ପାଇଁ ମନ ଭିତରେ କୋଉଠି ନା କୋଉଠି ଗୋଟେ ସ୍ୱତଃ ଆଗ୍ରହ ଆସୁଛି, ସେଇଟା ବଡ଼ କଥା। ସେଥିପାଇଁ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି। ଜଗନ୍ନାଥଙ୍କୁ କିଏ ଭୁଲେ କି?
ଭୁଲି ପାରିବିନି ଭାଇ, କେବେ ବି ଭୁଲି ପାରିବିନି। ସେ ସବୁ ଦେଇଛନ୍ତି, ପତି ଦେଇଛନ୍ତି, ତାଙ୍କ ନାମ କାଳିଆ। ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି। ଯେବେ ବି ଆସନ୍ତି ସେ ଠାକୁରଙ୍କୁ 2-3 ଥର ଦର୍ଶନ କଲେ ସେ ଯିବେ। ଆମେ ଭୁବନେଶ୍ୱରରେ ଘରର ସମସ୍ତ ଲୋକ ରହନ୍ତି, ତେଣୁ ଆସିକି ଆମେ ଭୁବନେଶ୍ୱରରେ ରହୁ। ସେଇଠୁ ଠାକୁରଙ୍କୁ ଥରେ ଆସିଲା ବେଳେ ସେ ଦର୍ଶନ କରିବେ, ପୁଣି ଗଲାବେଳେ ବି ଦର୍ଶନ କରିକି ଯିବେ। କାରଣ ଆମେ ବର୍ଷେ ପାଇଁ ଠାକୁରଙ୍କୁ ଦର୍ଶନ କରିକି ଯାଉଛେ, ପୁଣି ବର୍ଷେ ଆସିଲେ ତମ ସାହାଣ ମେଲାରେ ଆମକୁ ଦର୍ଶନ କରାଇବ। ଆମେ
ଗୋଟିଏ ଥର ଦର୍ଶନରେ ବର୍ଷେ ପର୍ଯ୍ୟନ୍ତ ଆପଣ ସେଇ ଦର୍ଶନର ଭାବ ଚିନ୍ତା କରି କରି ରହିଯାଆନ୍ତି।
ଆର ବର୍ଷ ଏଇ ଦିନ ଆସିଥିଲି ଏକାଦଶୀରେ, ଦ୍ୱାଦଶୀରେ ଆସିଥିଲି, ସାହାଣ ମେଲା ଦର୍ଶନ କରିକି ଯାଇଥିଲି। କହିଥିଲି ପ୍ରଭୁ ପୁଣି ବର୍ଷେ ପରେ ଛୁଆଙ୍କର ପରୀକ୍ଷା ସରିଲେ ମୋତେ ଆଣିବେ, ମୋତେ ପୁଣି ସାହାଣ ମେଲା ହିଁ ଦର୍ଶନ କରାଇବେ। ଆଜି ମୋତେ ସାହାଣ ମେଲା ଦର୍ଶନ କରାଇଲେ।
ଏଇ ଯୋଉ ସାହାଣମେଲା ଦର୍ଶନ, ସାହାଣମେଲା ଦର୍ଶନ କହୁଛନ୍ତି ବାରମ୍ବାର,
ଠାକୁର ପାଖକୁ ଟିକେ ପାଖକୁ ଯାଆନ୍ତି ନା, ସେ ଟିକେ ପାଖକୁ ଯାଏ ନା, ତ ଭଲ ଲାଗେ ଏମିତି ଦେଖେ।
ପ୍ରକୃତରେ କଣ ମନ ଭିତରେ ଆପଣ ପାଖକୁ ଯାଇନାହାନ୍ତି?
ଯାଇଛି, କିନ୍ତୁ ସେଠି ଗଲେ ଆଉ ଟିକେ ଏମିତି ଲାଗେ ଠାକୁରଙ୍କୁ, ଯେମିତି ଠାକୁର ମୋତେ ଚାହିଁଛନ୍ତି, କାହିଁକି ମୁଁ ତାଙ୍କୁ ଦର୍ଶନ କରିକି ଆସୁଛି, ସେଇ ମୋତେ ଡାକିଛନ୍ତି। ଏତେ ଲୋକ ଭିତରେ
ଆପଣ ଯାହା ଅନୁଭବ କରୁଛନ୍ତି ତାହା ହିଁ ସତ୍ୟ। ଯେତେ ତାଙ୍କ କଥା ଚିନ୍ତା କଲେ, ଯେତେ ତାଙ୍କ କଥା ଭାବିଲେ, ଯେତେବେଳେ ସାକ୍ଷାତ ଆଖି ପ୍ରଭୁଙ୍କ ସହିତ ମିଶିଯାଏ, ତାର ଭାବ ଆଉ କେହି ଦେବେନି।
ଭାବେ ମୋତେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭାବ ଗ୍ରାହୀଙ୍କ ସହିତ ଭାବ ଯୋଡ଼ିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଖଣ୍ଡେଇ, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, କୃଷ୍ଣଚନ୍ଦ୍ର ନାଇଁ?
ଆଜ୍ଞା।
ଆସିଥିଲେ କ'ଣ ଦୋଳ ପାଇଁ ଆସିଛନ୍ତି?
ଦୋଳ ପାଇଁ ଆସିଥିଲେ ଆଗରୁ ଆଜ୍ଞା, ଆମର ଡିସେମ୍ବର 2ରେ ଆମେ ଆସିଥିଲୁ।
ହଁ,
ଏଇ ଯେଉଁ ପିଲା ମୋ ସାଙ୍ଗରେ ଆସିଛି, ସେ ମୋ ଛାତ୍ର, ମୁଁ ଟ୍ୟୁସନ୍ କରୁଛି, ସେ ମୋ ଛାତ୍ର, ତା ସାଙ୍ଗରେ ମୁଁ ଆସିଥିଲି।
ଆଚ୍ଛା।
ସେ କିନ୍ତୁ ମୁଁ ମୋର ଅନୁଭୂତି କହୁଛି ଯେ ମୁଁ ଡିସେମ୍ବର 2 ତାରିଖ ଆସିଲା ପରେ ହଠାତ୍ କରି ଆମେ 91 ପରିବାର, ବାପା ମା ଦୁଇ ଜଣ ମୋର ଚାଲିଗଲେଣି। ମୋ କକା ଯିଏ ଆମକୁ ଲାଳନ ପାଳନ କରି ବଢ଼େଇଥିଲେ, ସେ ହଠାତ୍ କରି ଟଏଲେଟ୍ ଯାଇଥିଲେ, ଟଏଲେଟ୍ ଆସି ପଡ଼ିଗଲେ। ଆମର ଗୋଟେ କୂଅ ଅଛି, ସେ କୂଅ ପାଖରେ ପଡ଼ିଗଲେ। ମୁଁ ଭାବିଲି ଆଉ ଗୋଡ଼ ହାତ ଚାଲିଲାନି। ମୁଁ କହିଲି ବୋଧହୁଏ କକାଙ୍କୁ ପାରାଲିସିସ୍ ହେଇଗଲା। କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା, ଜଣେ ଟ୍ୟୁସନ୍ ସାର୍, ପଇସା ପତ୍ର ମୋର ଟିକେ ଅଭାବ, କେମିତି କ'ଣ ଭଲ କରିବି, କ'ଣ କରିବି, ମୋତେ ଭାରି ଦୁଃଖ ଲାଗିଲା। ଆସିକି ତା ପରଦିନ କ'ଣ କଲି, ଠାକୁରଙ୍କ ପାଖରେ ବସି ପହଞ୍ଚିଲି, ଠାକୁରଙ୍କ ଘରେ ଠାକୁରଙ୍କୁ ପୂଜା କଲି। କହିଲେ ହେ ପ୍ରଭୁ, ମୋତେ ବିପଦ ରକ୍ଷା କର। କିନ୍ତୁ ଠାକୁରଙ୍କ ଅଶେଷ ମହିମା, ଏତେ ମହିମା ଯାହାକି ବିଶ୍ୱାସ କରିହେବନି। ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାରନ୍ତି। ମୁଁ ଜଣେ ଟ୍ୟୁସନ୍ ସାର୍ ହେଲେ ମଧ୍ୟ ମହାପ୍ରଭୁଙ୍କ କଥା ବୁଝିଲେ ଏବଂ ସେ ବିପଦରୁ ମୋତେ ରକ୍ଷା କଲେ। ଠାକୁରଙ୍କ ଦୟାରୁ କକାଙ୍କର ପାରାଲିସିସ୍ ହେଲାନି। ଠାକୁରଙ୍କ କଥା ଶୁଣିକି ଠାକୁର ତାଙ୍କୁ ଭଲ କରିଦେଲେ।
ଅଶେଷ ମହିମା ଠାକୁରଙ୍କର, ଅଶେଷ କୃପା ଆପଣ ପାଇଗଲେ। ଆପଣ କାହିଁ ଚିନ୍ତା କଲେ ପାରାଲିସିସ୍ ହେଇଯିବ? ଆପଣ କେମିତି ଜାଣିଲେ?
ତାଙ୍କ ଗୋଡ଼ ହାତ ଆଜ୍ଞା ଚାଲିଲାନି ଆଦୌ, ମାନେ ଦୁଇଟା ଗୋଡ଼ ଆଦୌ ଗୋଡ଼ ଠେପ ଲାଗିଲାନି, ଯେଉଁଟା କହନ୍ତି ଗୋଡ଼ ମାଟିରେ ଲାଗିଲାନି। ତାଙ୍କୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ତାଙ୍କୁ ଟେକି ଟେକି ଧରିକି ଘରୁ ଧରିକି ଆସିଲୁ। ମୋତେ ଭାରି ଦୁଃଖ ଲାଗିଲା, ଭାରି କାନ୍ଦ ଲାଗିଲା ମଧ୍ୟ। କାନ୍ଦିଲେ ସେ ଯିଏ ମୋତେ ମାନେ ଦୁଃଖ ଦେଇ ସେ ବି ସୁଖ ହିଁ ଦେବ। ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝିପାରନ୍ତି।
ଆପଣ ଯେଉଁ କହିଲେ ଦୁଃଖ ଲାଗିଲା, ସ୍ୱାଭାବିକ ଭାବେ ଦୁଃଖ ଲାଗିବ, କାହିଁକିନା ଆପଣଙ୍କର ଲାଳନ ପାଳନ ସିଏ ହିଁ କରିଛନ୍ତି।
ଆଜ୍ଞା, ସେ ହିଁ ଆମର ବାପା ମୋର କଲିକତା ରହୁଥିଲେ, ଆମର ରହୁଥିଲେ କଲିକତା ରହୁଥିଲେ। ତେଣୁ ସେ ବାପା 2003ରେ ଚାଲିଗଲେ। ସେ ଆମକୁ ଲାଳନ ପାଳନ କରିଥିଲେ। ତେଣୁ ତାଙ୍କର ବୟସ ହେଇଗଲାଣି। ତେଣୁ ସେ ବୟସର ଅପରାହ୍ନରେ ଯେତେବେଳେ ପହଞ୍ଚିଲେ, ହଠାତ୍ କି ଏ ସମୟରେ ଯଦି ତାଙ୍କର କିଛି ହେଇଯାଏ, ମାନେ ଗୋଡ଼ ହାତ ଚାଲି ନ ଚାଲେ, ଏ ଦୁଃଖ କଷ୍ଟ କିଏ ମାନେ ସେ କରିବା ସମ୍ଭବ ନୁହେଁ, ସମ୍ଭାଳିବା ସମ୍ଭବ ନୁହେଁ। ତେଣୁ ଆମେ ହିଁ ତାଙ୍କର ସାହା ଭରସା। ସେ ହିଁ ଆମକୁ ଯେହେତୁ ଆମକୁ ଲାଳନ ପାଳନ କରି ବଢ଼େଇଥିଲେ, ଆମେ ତାଙ୍କୁ ହିଁ ମାନେ ନିଜର ବାପା ମାଆଙ୍କଠୁ ଅଧିକ ମାନେ ଭକ୍ତି କରୁ। ତେଣୁ ଠାକୁର ସେଇ ମାର୍ଗରେ ମୋତେ ନେଇ ଠାକୁର ହିଁ ତାଙ୍କୁ ଭଲ କଲେ।
ଶେଷରେ ପହଞ୍ଚିଗଲେ। ଆପଣ ଯାହା ନିଜେ କହିଲେ ମୁଁ ସାହାଯ୍ୟ କଲି, ସେବା କଲି, କିନ୍ତୁ ଶେଷରେ ପହଞ୍ଚିଗଲେ ଠାକୁର ହିଁ ସବୁକିଛି କରିଛନ୍ତି।
ଠାକୁର ହିଁ ସବୁ କିଛି କରିଛନ୍ତି ଆଜ୍ଞା। ସେ ହିଁ ଅନ୍ତର୍ଯାମୀ, ସେ ହିଁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେ ବାସ୍ତବରେ ପ୍ରଭୁଙ୍କ ଅନ୍ତର ଭିତରେ ରଖିଥାନ୍ତି, ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି, ଆମେ କେବେ ହେଲେ କିଛି କରୁନାହୁଁ। ତାଙ୍କର ଦୟା, ତାଙ୍କରି କୃପାରୁ ହିଁ ଆମେ ସବୁକିଛି ସମ୍ଭବ ଆମ ପାଇଁ ହେଇଥାଏ। ଏ କଥାକୁ ସେ ସୁନ୍ଦର ଭାବରେ ସ୍ୱୀକାର କରୁଛନ୍ତି, କିନ୍ତୁ ମୁଁ କିଛି ନୁହେଁ। ସବୁବେଳେ ମନ ଭିତରେ ରଖିବା, ପ୍ରଭୁ କରନ୍ତି, ଆମେ କିଛି ନୁହଁ। ସଦାବେଳେ କିଛି ନୁହଁ ମନ୍ତ୍ର ଟିକି ରଖିଥାନ୍ତୁ। ଯଦି ଯେଉଁଦିନ କହିବେ ମୁଁ କିଛି, ଗଲା ତୁଟିଯିବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କହିବେ ଆମର ଭକ୍ତମାନଙ୍କୁ, ସାମ୍ନାକୁ ଟିକେ ଚାହିଁକି କହିବେ କୋଉଠୁ ଆସିଛନ୍ତି?
ମମତା ମିଶ୍ର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ଅନୁଭୂତି କୁହନ୍ତୁ, କାହିଁକି ଅନୁଭବ କଲେ ମହାପ୍ରଭୁଙ୍କୁ, କାହିଁକି ଖୋଜିଲେ ମହାପ୍ରଭୁଙ୍କୁ, କାହିଁକି ପ୍ରଭୁ ଆପଣଙ୍କୁ କରୁଣା କଲେ, କ'ଣ ଘଟିଲା?
ଏମିତି ଥରେ ମୁଁ ଏକାଦଶୀକି ଆସୁଥାଏ, ସବୁବେଳେ ମୁଁ ଆସୁଛି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଥରେ ମୁଁ ଏମିତି ଆସିଥିଲି, କ'ଣ ହେଲା ନା ଷ୍ଟେସନରୁ ଓହ୍ଲେଇକରି ମୁଁ ଯାଉଛି ମାନେ ସିଟି ବସ୍ରେ ସମୁଦ୍ର କୂଳକୁ ଆଗ ଯିବି, ତାପରେ ମନ୍ଦିର ଆସିବି। ସମୁଦ୍ର କୂଳକୁ ଯିବା ସମୟରେ କ'ଣ ହେଇଛି ନା ବସ୍ ବେଶୀ ଭିଡ଼ ଥିଲା, ସିଟି ବସ୍। ସେଇଠି ମୁଁ ମୋବାଇଲଟାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ଓହ୍ଲେଇ ପଡ଼ିଲି ସମୁଦ୍ର କୂଳରେ। ଯେତେବେଳେ ଓହ୍ଲେଇଛି ମୁଁ କେତେ ସମୟ ପରେ, କେତେ ବାଟ କିଛି ବାଟ ଯିବା ପରେ ଦେଖିଲି ମୋ ଭେନିଟିରେ ମୋବାଇଲ ନାହିଁ। ସେତେବେଳେ ମୁଁ ମୋବାଇଲର ସିମ୍ ବି ଚେଞ୍ଜ ହେଇଯାଇଛି, ମୋବାଇଲ ନମ୍ବର ବି ମୋର ମୁଁ ଜାଣିନି, ଅନ୍ୟ କାହାର ନମ୍ବର ବି ମୁଁ ଜାଣିନି, ସବୁ ସେଭ୍ ଅଛି କିନ୍ତୁ କାହା ନମ୍ବର ବି ଜାଣିନି। ମୋର ଖାଲି ହାର୍ଟବିଟ୍ ବଢ଼ିଗଲା, ମୁଁ ପୁରା ଭୟ କରିଗଲି। ମୁଁ କହିଲି କ'ଣ କରି, ଏକା ଆସିଛି, ସମସ୍ତେ ପୁରା ଟେନସନ୍ ହେଇଯିବେ, କ'ଣ ହେଲା ମୋବାଇଲ ଲାଗୁନି ଏମିତି। ମୁଁ କହିଲି ପ୍ରଭୁ ମୁଁ ତୁମକୁ ଦେଖିବାକୁ ଆସିଛି, ମୋତେ ତୁମେ ଏମିତି କଲ, ମୋବାଇଲ ମୋ ହାତରୁ କେମିତି ଗଲା ବି ମୁଁ ଜାଣିନି, ଛାଡ଼ିଦେଲି ମାତ୍ର। କିନ୍ତୁ ଭେନିଟି ବାରମ୍ବାର ଖୋଜୁଥାଏ, ମିଳିଲାନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି କ'ଣ କରିବି, ବସ୍ ବି ପଳେଇଲାଣି, ସେ ଲୋକନାଥଙ୍କ ଠିକି ଯିବ। ମୁଁ କହିଲି ଆଉ କ'ଣ କରିବି, କିଛି ଆଉ ମୋତେ ଦୁଶିଲାନି। ତାପରେ ମୁଁ ରୋଡ଼କୁ ଆସିଲି, ଚାଲି ଚାଲି ଆଉ ଥରେ ଆସିଲି, ଆସିକି ଗୋଟେ ଅଟୋଟେ ଇଏ କଲି। ମୁଁ କହିଲି ଅଟୋ ଭାଇଙ୍କୁ କହିଲି, ଭାଇ ଟିକେ ଚାଲ, ମୋର ମୋବାଇଲଟା ରହିଗଲା ବସ୍ରେ, ଆଉ ଟିକେ ଯିବା ନା, ବସ୍ ତ ପଳେଇଲାଣି, ଆଉ କ'ଣ ତୁମ ମୋବାଇଲ ମିଳିବ କି ମା? ମୁଁ କହିଲି ଜଗନ୍ନାଥଙ୍କୁ ଭରସା କରି ଆସିଛି, ସେ ନିଶ୍ଚୟ ମୋ ମୋବାଇଲ ମୋତେ ଦେବେ। କିନ୍ତୁ ମନ କହୁଥାଏ ଏତେ ଲୋକ ଭିଡ଼ ଅଛନ୍ତି, ମୋବାଇଲ କେବେ ବି ମିଳିବନି, ଏମିତି ଭାବୁଥାଏ, ଏମିତି ଭାବୁଥାଏ। ତାପରେ ସେ କହିଲେ ହଉ, ମୁଁ ତ ସାରଥୀ ଜଗନ୍ନାଥଙ୍କର, ମୋ ନାଁ କାଳିଆ, ଆଉ ତୁମକୁ ମୁଁ ମୋବାଇଲ ଦେବି, କିଛି ଅସୁବିଧା ନାହିଁ, ତୁମେ ଚାଲ ବସ୍ରେ ବସ, ଅଟୋରେ ବସ। ବସିକିରି ଗଲି ଅଟୋରେ, ଅଟୋରେ ଯାଉଛି, ବସ୍ ବି କେଉଁଟା ମୁଁ ଜାଣିପାରୁନି, କେଉଁ ବସ୍ କେତେ ବସ୍ ଗଲାଣି। ତାପରେ ଗୋଟେ ବସ୍ ଯେମିତି ଦେଖିଲି, ମୁଁ କହିଲି ଭାଇ ବୋଧେ ଏ ବସ୍ ହେଇଥିବ। ସେ ବସ୍ର ପିଛା କଲୁ, ପିଛା କଲା ପରେ ସେ ଅଟୋ ବାଲା ଯେମିତି ଆଗକୁ ନେଇଯାଇଛି, ଦେଖିଲି ସେ କଣ୍ଡକ୍ଟର ମୋବାଇଲ ଧରିକି ମୋ ଆଗରେ ଏମିତି ଠିଆ ହେଇଛନ୍ତି। ମୁଁ ଯେମିତି ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି ମୋର, ମାନେ ମୁଁ କହିଲି ସତରେ ଜଗନ୍ନାଥ ଏତେ ବଡ଼ ଇଏ କଲ, ମୋତେ ମୋବାଇଲ ମୋର ମୁଁ ପାଇଯାଇଥିଲି, ବହୁତ ଖୁସି ହେଇଯାଇଥିଲି ସେଇଠି।
ଏଠି କେହି କେବେ ହଜେଇଥିବା ଜିନିଷ
ସେଇ ଜିନିଷଟା ମୋତେ କହିଥିଲେ, ସେଇ ଯେଉଁ କାଳିଆ ଯିଏ, ସେ କହିଥିଲେ ମୁଁ ଜଗନ୍ନାଥଙ୍କ ସାରଥୀ, ତମେ ଭଉଣୀ ପାଇଯିବ, କିଛି ଟେନସନ୍ ନିଅନି। କିନ୍ତୁ ମୁଁ ଡରି ଯାଇଥିଲି ଏତେ ଲୋକ ଭିଡ଼ରେ ବସ୍ରେ।
ନିଶ୍ଚିତ ଆପଣ ହଜେଇଛନ୍ତି ମାନେ ଆପଣ ଭୟ କରିବେ। ଧନ୍ୟବାଦ ଦେବି। ଇଏ ବି ଗୋଟିଏ ଅନୁଭୂତି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅନୁଭବ କିଏ କେଉଁଭଳି ଭାବରେ ପାଆନ୍ତି ସେଇଠୁ ଆମେ ଜାଣୁଛେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କିଭଳି ଭାବରେ ପ୍ରଭୁଙ୍କର ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ଅନିତା ମେହେର। ଅନିତା ମେହେର। ଆମେ ବଙ୍ଗୋମୁଣ୍ଡାଠୁ ଆସିଛୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା କେମିତି, ଅନୁଭବ କ'ଣ ପାଇଲେ କହିଲେ?
ବାପା ଯେତେବେଳେ ଦେହ ଖରାପ ଥିଲା ତ ଆମେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଡାକିଥିନୁ, ତ ସେତେବେଳେ ବାପା ଦେହର ସୁଧାର ଆସିଥିଲା। ଆଉ ଆମେ କହିଥିନୁ ବାପା ଯେତେବେଳେ ଭଲ ହେବେ ଆମେ ଦର୍ଶନ କରିଯିମୁ ଭଗବାନକେ ବୋଲି। ତ ବାପା ଦେହ ଟିକେ ଲାଗି ଆମେ ଏଠିକୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ।
ବାପାଙ୍କର କ'ଣ ହେଇଥିଲା, ଦର୍ଶନ କରିବାକୁ ଆସିଲା ଭଲ ହେଲା, ପ୍ରଭୁଙ୍କୁ କହିଲେ କ'ଣ କ'ଣ ହେଇଥିଲା, କେତେ ବିପଦ କେତେ ଭୟ ଥିଲେ, ଆପଣ ସବୁ କହୁନାହାନ୍ତି।
ବାପା ଯେତେବେଳେ ସିରିୟସ୍ ହେଲେ, ସୁଗର ବାହାରିଲା।
ପ୍ରଥମେ ସିରିୟସ୍ ହେଲେ, କ'ଣ ରୋଗ?
ବାପା ଦେହ ସୁଗର ଅଛି, ସୁଗର ଡାଇବେଟିସ୍ ଅଛି।
ହଁ,
ତ ଡାଇବେଟିସ୍ ନର୍ମାଲି ଥିଲା, ହଠାତ୍ କେମିତି ନେଇ ଜାନି, ବାକି ସିରିୟସ୍ ହେଇଗଲେ। ତ ଆମେ ଯେତେବେଳେ ହସ୍ପିଟାଲ ଏଇଠି ଭୁବନେଶ୍ୱରକୁ ଆଣିଥିନୁ, ତ ସେ ଟାଇମ୍ରେ କିଡ଼ନୀ ବାହାରିଛି ବୋଲି ଡକ୍ଟର କହିଲେ ଆଉ ଡାଇଲିସିସ୍ କରବାର୍ ଲାଗି କହିଲେ। ତ ଆମେ ବହୁତ ଘବରେଇ ଯାଇଥିନୁ ଆରୁ ଡାଇଲିସିସ୍ କରବାର୍ ଯେନ୍ତା ନି ପଡ଼େ, ସୁଗର କଣ୍ଟ୍ରୋଲ ହଉ ବୋଲିକିନା ଆମେ ଜଗନ୍ନାଥ ମହାପ୍ରଭୁ ଡାକିଥିନୁ। ତ ଆମେ ଯେତେବେଳେ ସିରିୟସ୍ କଣ୍ଟ୍ରୋଲ ହେଲେ, ବାବାର ସୁଗର କଣ୍ଟ୍ରୋଲ ହେଲା ଆରୁ ଆମେ ଘରକେ ନେନୁ ଡିସଚାର୍ଜ କରିକିନା, ଆରୁ ତାପରେ ଘରୁ କହିନା ଏଠାନିକୁ ଆସିଛୁ ବାପାକୁ ଧରି।
ହଉ, ପ୍ରଭୁଙ୍କର ସେଠୁ ଅନୁଭବ କଲେ ଯେ ପ୍ରଭୁଙ୍କୁ ଯଦି ଜଗନ୍ନାଥଙ୍କୁ ପୁରୀରେ ଅଛନ୍ତି ଆମେ ଡାକିବା ଶୁଣିବ। ପ୍ରକୃତରେ ପୁରୀରେ ପ୍ରଭୁ ଅଛନ୍ତି ନା ସବୁଠି ପ୍ରଭୁ ଅଛନ୍ତି?
ପ୍ରଭୁ ସବୁଠାନେ ଅଛନ୍ତି, ଖାଲି ମନରେ ଆସ୍ଥା ଥିବାର କଥା, ମନରେ ଭଗବାନ ପାଇଁ ସ୍ନେହ ଥିବାର କଥା। ଆଉ ସ୍ନେହ ଥିଲେ ହିଁ ଭଗବାନ ସବୁକୁ ଡାକ ଶୁଣ, ସେଟା ଯେଉଁଠି ବି ଥାଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମନ ଭିତରେ ସ୍ନେହ, ମନ ଭିତରେ ଶ୍ରଦ୍ଧା ଥିଲେ ପ୍ରଭୁଙ୍କର ଅନୁଭବ ଆମେ କରିବା। ସେଇ ଅନୁଭବ ଯେଉଁମାନେ କରିଥାନ୍ତି ସେଇମାନେ ହିଁ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରେମାନନ୍ଦ ମେହେର, ବଙ୍ଗୋମୁଣ୍ଡାରୁ ଆସିଛି।
ବୋଲି ଯାଆନ୍ତୁ। ଆଉ ଟିକେ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଅନୁଭୂତି କହିବେ ଭକ୍ତଙ୍କ ପାଇଁ ନାଇଁ?
ହଁ, କହିବି। ଆମର ତ ବହୁତ ଏଇଟା ସଂଘର୍ଷ ଥିଲା ମୋର୍ ମାଆର ମୋର୍ ବାପାର। ଆରୁ ମୋର୍ ମାଆର ପେଟେ ବେମାର ଥିଲା। ଏଇଟା କମ୍ ସେ କମ୍ 50 ବର୍ଷର ଉପରର କଥା ମୁଁ କହୁଛେ। ଆମେ ପଛେ ଜନ୍ମ ହେନୁ। ମୋର୍ ମାଆକେ ପହେଲା ବେମାର ହେଲା, ପେଟ ବେମାର। ପେଟ ବେମାର ହେବାରୁ ରକ୍ତ ବି କମ୍ ସେ କମ୍ ଅଢ଼େ ଦୁଇ ଅଡ଼ା ତିନି ଅଡ଼ା ଏନ୍ତା ବି ରକ୍ତ ବାନ୍ତି କରନ୍। ଆର୍ ତାପରେ ଭଗବାନକେ ଡାକଲେ, ମନ୍ଦିର ଗଲେ। ମନ୍ଦିର ଯିବାରୁ ଭଗବାନ ଯେନ୍ଟା ପୂଜାରୀ ଅନୁସାରେ କହିଲେ ସେ ହିସାବେ ପାଳନ କଲେ। ପାଳନ କଲାରୁ ବେମାର ଆସ୍ତେ ଆସ୍ତେ ଛାଡ଼ିଗଲା। ତାପରେ ଆମେ ଜନ୍ମ ହେନୁ ପଛେ, ମୋତେ ତ ଏଇଛନ୍ 58 ବର୍ଷ ହଉଛେ, ସେତ୍କି ଦିନର କଥା। ଆର୍ ତାପରେ ମୋର୍ ବାପାକେ ବି ବେମାର ହେଇଥିଲେ, ପେଟ ଦୁଖୁଥିଲା, ପେଟ ଦୁଖା ବେମାର ହେଇଥିଲା। ତାପରେ ସବୁ ଔଷଧ ଖାଇ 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 ସେ ଔଷଧ ବି ଲାଷ୍ଟକେ କାମ ନେଇ ଦେଲା। କାମ ନେଇ ଦେବାରୁ ତାପରେ ସବୁ ଆଜି ଶେଷ ରାତି ବୋଲି ସବୁ ଆମକୁ ମାନକେ ଡାକିକରି, ଆମର୍ ଗାଁର ମୁଖ୍ୟ ଲୋକ ଦୁଇ ଚାରିଟାକେ ଡାକିକରି କହିଲେ ଯେ ଆଜି ମୁଇଁ ଆରୁ ନେଇ ବଞ୍ଚେନ, ଆର୍ ଇ ଛୁଆମାନେ ଛୋଟ ଛୋଟ ଅଛନ୍ ପାଇଲ, ଆର୍ ଇମାନକେ ଦେଖରେଖ କରବ, ଯେନ୍ଟା ଭୁଲ ଭାଲ ହେଲେ ବି ଗାଁର ଲୋକ ସେଟା ସଲକାବ ବୋଲି କହିଲେ। ଆର୍ ସେଥିର୍ ଅଭାବରୁ ଆମେ ପଢ଼ି ବି ନି ପାରନୁ ପାଠ। ମୁଇଁ ବର୍ତ୍ତମାନ 3 କ୍ଲାସ୍ ଖାଲି ପଢ଼ିଛେଁ, ବହୁତ ଅସୁବିଧା ଥିଲା। ତାପରେ ସେଦିନ ରାତି ଗୋଟେ ଭଗବାନର ଦୃଶ୍ୟ ଦେଖିଲେ ମୋର୍ ମା, ଆର୍ ସ୍ୱପ୍ନ ହେଲା ଯେ ଯ ଆଜିଠାରୁ ଆର୍ ପେଟ ନି ଦୁଖେ ବୋଲି କହିଲେ। ତାପରେ ସକାଲେ ଉଠଲାକେ ଦେଖଲାକେ ଆର୍ ପେଟ ଦୁଖା ନାହିଁ। ସେଦିନ ଠାନୁ ଆଜି ପର୍ଯ୍ୟନ୍ତ ମୋର୍ ବାପା ଅଛନ୍, 86 ବର୍ଷ ହେଲା, ହେଲେ ପେଟ ଦୁଖା ହୋଇନାହିଁ ଆଜି ପର୍ଯ୍ୟନ୍ତ। ହେଲେ ମୋର୍ ମା 20 ବର୍ଷ ହେଲା ସେ ଆଡ଼କେ ଚାଲିଗଲେନ। ଏଟା ଅନୁଭବ।
ପ୍ରକୃତରେ ଦୁଃଖ ରହିଛି, ସୁଖ ରହିଛି।
ବହୁତ ବହୁତ ବହୁତ
ମାନେ ଗୋଟିଏ ମାଆକୁ ହରେଇଛନ୍ତି, ଯେତିକି ଦୁଃଖ ଅଛି, ପ୍ରଭୁଙ୍କର କୃପାରୁ ବାପା ବର୍ତ୍ତମାନ ବି 86 ବର୍ଷରେ ଅଛନ୍ତି, ସେଠି ଖୁସି ଅଛନ୍ତି।
ବହୁତ ଖୁସି ଅଛି।
କିନ୍ତୁ ଆପଣ ଏତେ ଅଭାବ ଅନଟନ ସଂଘର୍ଷ ଭିତରେ ଜୀବନ ଭିତରେ ରହି ମଧ୍ୟ ଜଗନ୍ନାଥଙ୍କୁ କେବେ କ୍ଷେତ୍ରକୁ ଭୁଲି ନାହାନ୍ତି କି ଜଗନ୍ନାଥଙ୍କୁ ଭୁଲୁନାହାନ୍ତି।
ଭୁଲେ ନାହିଁ। ମୋର୍ ବାପା ବି ଆସିଥିଲେ 2 ବର୍ଷର ତଲେ। ମୋର୍ ବାପାକୁ ବି ଏଇଠାରେ ଦର୍ଶନ କନୁ, ଭଗବାନର ଏଇ ଦର୍ଶନ କରି କରି ସବୁ ବୁଲି କରି କନୁ। ଏବେ ବି ମୋର୍ ବାପା ବହୁତ ଭଲରେ ଅଛନ୍। ଚଲା ବୁଲା କରି କରି ସାଇକେଲ କମ୍ ସେ କମ୍ 10ରୁ 15 କିଲୋମିଟର ତକ ବି ସାଇକେଲରେ ଆନା ଜାନା କରିପାରୁଛନ୍।
ନିଶ୍ଚିତ ଭାବରେ ବାପାଙ୍କର ସୁସ୍ଥତା ଦେଖି ଆପଣ ନିଶ୍ଚିତ ଖୁସି ହେଉଛନ୍ତି।
ବହୁତ ଖୁସି, ବହୁତ ଖୁସି ଅଛି।
ବର୍ତ୍ତମାନ କୁହନ୍ତୁ, ସେ ଯେଉଁ ଅଭାବ ଅନଟନ ଭିତରେ ରହୁଥିଲେ, ଓଳିଏ ଖାଇକି ଓଳିଏ ଖାଇପାରୁନଥିଲେ, ସେ ସ୍ଥିତି ପ୍ରଭୁ ପରିବର୍ତ୍ତନ କରିଦେଇ।
ବହୁତ ବହୁତ ପରିବର୍ତ୍ତନ। ଏବେ ଆମର୍ ବହୁତ ସୁଖରେ ରହୁଛୁଁ ଆର୍ ଶାନ୍ତିରେ ଅଛୁଁ, ଆର୍ ଅଭାବ ବି ନାହିଁ, ଠିକ୍ ହିସାବେ ଚଲଉଛୁଁ। ହେଲେ ଆମେ ଗୋଟେ ଠେଲା ବି ଦେଇଛୁଁ, ମୋର ପୁଅମାନେ ଠେଲା ବି ରଖିଛନ୍, ଗୁପଚୁପ୍ ଠେଲା ଦେଇଛନ୍, ଗୁପଚୁପ୍ ଭୁଜା ବିକୁଛନ୍, ଚନା ଚାଟ୍ ବିକୁଛନ୍, ଏନ୍ତା ଅଛି। ଆର୍ ଗୋଟେ ଛୋଟ କିରାନା ଦୋକାନଟେ ବି ବଙ୍ଗୋମୁଣ୍ଡାରେ ଖୋଲିଛୁଁ, ଗୋଟେ ଘରେ ବି ଛୋଟ ଦୋକାନଟେ ଦେଇଛୁଁ, କିରାନା ଦୋକାନ, ଆର୍ ବହୁତ ସୁସ୍ଥରେ ଏବେ ଚଲୁଛୁଁ।
ବ୍ୟବସାୟୀ କରିକି ତା ଭିତରେ ବି ପ୍ରଭୁଙ୍କୁ ପାଇ ଆନନ୍ଦରେ ଅଛନ୍ତି, ପିଲାମାନେ ସବୁ ଠିକ୍ ଅଛନ୍ତି।
ବହୁତ ଆନନ୍ଦରେ ସବୁ ଠିକରେ ଅଛନ୍।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଯିଏ ବଡ଼କୁ ଆଶା କରିନଥାନ୍ତି ସେ ହିଁ ପ୍ରଭୁଙ୍କୁ ପାଇଯାଆନ୍ତି। ମନ ଭିତରେ ଆଶା କେବଳ ପ୍ରଭୁଙ୍କ ପାଇଁ ଥାଏ। ଆସନ୍ତୁ ସେ ପ୍ରଭୁଙ୍କୁ ଆଶା କରିକି, ପ୍ରଭୁଙ୍କୁ ଭରସା କରିକି ଶ୍ରୀକ୍ଷେତ୍ରକୁ ତ ଅନେକ ଆସନ୍ତି, ପ୍ରଭୁଙ୍କୁ ମଧ୍ୟ ପାଇଯାଆନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର
ନା ଶାନ୍ତିଲତା ମହାନ୍ତି,
ଘର କୋଉଠି କହିବେ?
ଘର ଭଦ୍ରକ ଜିଲ୍ଲା ବରପଦା।
ହଁ, ଭଦ୍ରକ। କ'ଣ ଅନୁଭୂତି ନେଇକି ଆସିଛନ୍ତି ଏବଂ କ'ଣ ଅନୁଭବ ପ୍ରଭୁଙ୍କୁ କଲେ?
ସାର୍, ବୈଶାଖ ମାସ କେତେ ତାରିଖର ଅପରେସନ୍ ହେଲି।
କ'ଣ ହେଇଥିଲା ଅପରେସନ ହେଲେ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ହାତ ତଳକୁ କରିଦିଅନ୍ତୁ।
ହାର୍ଟ ଅପରେସନ୍ ହେଲି।
କ'ଣ ହେଲା ଅପରେସନ, କାହିଁ ହେଲେ, ରୋଗ କ'ଣ ହେଲା, ପ୍ରଭୁ କେମିତି କରୁଣା କଲେ, କେମିତି ଆପଣ ଆଇଲେ ଖୁସିରେ ଅଛନ୍ତି, ସେ ସବୁ କଥା କୁହନ୍ତୁ। ରୋଗ କ'ଣ ହେଇଥିଲା,
ରୋଗ ହାର୍ଟ ଅପରେସନ୍ ହେଲି। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଅପରେସନ୍ ହେଇକି ଘରକୁ ଫେରିଲି। ମୋର ପୁଅଟିଏ ଝିଅଟିଏ, କାଳିଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ମୁଁ ଅଛି।
କେତେ ଦିନ ପର୍ଯ୍ୟନ୍ତ ରହିଲେ ମେଡ଼ିକାଲରେ?
ମେଡ଼ିକାଲରେ 7 ଦିନ ରହିଲି, ମେଡ଼ିକାଲରେ 7 ଦିନ ରହିଲି।
ହଉ, 7 ଦିନ ଭିତରେ ପ୍ରଭୁଙ୍କୁ ଡାକିଛନ୍ତି, କେତେ ଥର ଡାକିଛନ୍ତି?
ବହୁତ ଥର ଅଶେଷ ପ୍ରମାଣ ଆଜ୍ଞା ପ୍ରଭୁଙ୍କର। ତାଙ୍କ କଥାରେ ବା ଆମେ କ'ଣ କହିପାରିବା? ତାଙ୍କ କରୁଣା ହେଲାରୁ ଆସିଛି। ବହୁତ ଭଲରେ ଠାକୁର ରଖିଛନ୍ତି।
ଭଲରେ ତ ଠାକୁର ରଖିବେ, ଭଲରେ କାହାକୁ ନ ରଖିଛନ୍ତି, ସମସ୍ତଙ୍କୁ ଭଲରେ ରଖିଛନ୍ତି।
ଆଉ ଦୁଇଟା ଠାକୁରଙ୍କ ଅଭିଯୋଗ ଅଛି, ଛୁଆ ଦୁଇଟିଙ୍କର କେମିତି ତାଙ୍କର ପ୍ରଭୁ କୋଉଠି ଲଗେଇବ ତାଙ୍କୁ ସେଇ କୂଳର, ସେତିକି ପ୍ରାର୍ଥନା ମୋର ଆଇଛି ପ୍ରଭୁଙ୍କ କତିକି।
ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି କିଛି କହିବାକୁ ଆସିଥାନ୍ତି, କିନ୍ତୁ ଯେତେବେଳେ ମନରେ ରଖିଛନ୍ତି ମୁଁ କହିଲେ ପ୍ରଭୁ ଶୁଣନ୍ତି, ଜଗନ୍ନାଥ ଶୁଣନ୍ତି ବୋଲି ଗୋଟିକ ପରେ ଗୋଟିଏ କହେ, ଆଗରୁ କହିଛନ୍ତି, ଶୁଣିଛନ୍ତି।
ହଁ, ସବୁ କଥାରେ ପ୍ରଭୁ ଶୁଣିଛନ୍ତି। ଏଇ ପୁଅ ସ୍ୱାମୀ ଆସିଛନ୍ତି, ପୁଅ ଆସିଛି, ମୋର ବଡ଼ ଭଉଣୀ ଆସିଛନ୍ତି, ଭଉଣୀର ପୁଅ ଆସିଛନ୍ତି।
ହଉ, ସମସ୍ତେ ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ସେ ଭାବର କଥା କହିବା ପାଇଁ, ଅନୁଭୂତିର କଥାକୁ ଯେତେବେଳେ ଆସନ୍ତି ଆପଣଙ୍କ ପାଇଁ ଚିନ୍ତା କରିକି ଆସିଥାନ୍ତି। ଆମେ ସେମାନଙ୍କୁ ଯେତେବେଳେ ଡାକୁ ତାଙ୍କର କଥାରେ ଆମେ ବିଶ୍ୱାସ କରିଯାଉ ପ୍ରଭୁ ପ୍ରକୃତରେ କେତେ ଦୟାଳୁ, କେତେ ଦୟାବନ୍ତ, କେତେ କରୁଣାବନ୍ତ। ଏ କଥାରୁ, ଭକ୍ତଙ୍କ କଥାରୁ ଆମର ଭକ୍ତି ଜଗନ୍ନାଥଙ୍କ ପ୍ରତି ଭାବ ଆହୁରି ବଢ଼ିଯାଏ। ସେଇଥିପାଇଁ ଆପଣମାନେ ଅପେକ୍ଷା କରିଥାନ୍ତି। କେତେ ଅନୁଭୂତି କେତେ ଭକ୍ତଙ୍କର ଶୁଣିଲା ପରେ ଗୋଟିଏ ଗୋଟିଏ କଥା ଗୋଟିଏ ଜଣେ ଜଣେ ଭକ୍ତଙ୍କର ଭକ୍ତିରେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ପାଇଯାଆନ୍ତି ଅନୁଭବ ଭିତରେ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ କରିଥାଉ, ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ସମୟ କଲାଣି, କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତ ତ ଦର୍ଶନ କରିବାରେ ତାଙ୍କର ସେଇ ଭାବକୁ ଯୋଡ଼ିକି ପ୍ରଭୁଙ୍କ ସହିତ ଦର୍ଶନ କରିବାକୁ ଯାଉଛନ୍ତି। ଆମେ କିନ୍ତୁ ଆପଣମାନେ ବି ଦର୍ଶନ କରିବେ, ସେଇ ଭାବ ରହିବ ଜଗନ୍ନାଥଙ୍କ ପାଖରେ, ପତିତପାବନଙ୍କ ଦେବଙ୍କ ପାଖରେ। ଦର୍ଶନ କ୍ରମରେ ଦର୍ଶନ କରିବେ, ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ଭଜନକୁ ଶ୍ରବଣ କରିବେ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।